ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା। ରଜରେ ଏତେ ସୁନ୍ଦର ପର୍ବପର୍ବାଣୀର ମାହୋଲରେ ଆପଣ ସମସ୍ତଙ୍କୁ ଏ ସୁନ୍ଦର ମଞ୍ଚ ତରଫରୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ତଥା ଓଡ଼ିଶାର ସର୍ବପ୍ରଥମ political satire show Lalchand presents the Great Odisha Political Circus। ଆଜି ହେଉଛି ଶେଷ ରଜ। ଆପଣ ସମସ୍ତେ ରଜକୁ ବହୁତ ଭଲ ଭାବରେ ଉପଭୋଗ କରିଥିବେ ନିଶ୍ଚୟ। କିନ୍ତୁ ଆମର ଏଇ ମଞ୍ଚର ଦାୟିତ୍ୱ ହେଉଛି ପ୍ରତ୍ୟେକ ପର୍ବରେ ଆପଣଙ୍କ ସହିତ ସାମିଲ ହେବା। ତେଣୁ ମୁଁ ଅନୁରୋଧ କରିବି ଆମର କଳାକାର ବନ୍ଧୁଙ୍କୁ, ଆଜିର ଅତିଥି ମହୋଦୟଙ୍କୁ, ତାଙ୍କର ଉପକ୍ରମ ପୂର୍ବରୁ ମଧ୍ୟ ଆମର ପୁରା ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ମିଶିକି ଟିକେ ତାଳିର ସହିତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବା ପାଇଁ। ସମସ୍ତଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ତେବେ ଆମ ଦର୍ଶକ ମାନଙ୍କ ବିନା ଆମେ କିଛି ନୁହେଁ, ଆମ ସଂସ୍କୃତି ଆଉ ପରମ୍ପରା ବିନା ଆମେ କିଛି ନୁହେଁ। ଯଦି ଏମିତି ପର୍ବ ଟିକେ ପଡୁନଥାନ୍ତା, ଯାହା ହେଲେ ବି ରାଜନୀତି ଟିକେ ଅଧୁରା ଅଧୁରା ଲାଗିଥାନ୍ତା। ଏବେ ରଜ ଚାଲିଛି, ତା ସାଙ୍ଗରେ ରାଜନୀତିର ଦୋଳି ଖେଳ ବି ଚାଲିଛି। ତେଣୁ ଆମେ ଆମ ଓଡିଆ ମାନଙ୍କ ପର୍ବକୁ ଯେମିତି ସମ୍ମାନ ଦଉଛୁ, ରାଜନୀତିକୁ ବି ଠିକ ସେମିତି ସମ୍ମାନ ଦଉଛୁ। ସବୁ ଜିନିଷକୁ ଘାଣ୍ଟି ଚକଟିକି ଗୋଟିଏ କରି ଦୋଳିରେ ଝୁଲିଲା ଭଳିଆ ସମତୁଲ କରି ଆପଣଙ୍କ ଆଗରେ ବିଭିନ୍ନ ପ୍ରକାରର ଆକ୍ଟ ପ୍ରେଜେଣ୍ଟ କରିବା ପାଇଁ ଆମେ ଏକଦମ ରେଡି ହେଇକି ଆସିଛୁ। ରଜର ଶୁଭେଚ୍ଛା ସହିତ ଟିକେ ରାଜନୈତିକ ଶୁଭେଚ୍ଛା ବି ଆପଣଙ୍କୁ ଦେଇଦବା ଆଉ ଆରମ୍ଭ କରିବା ଆଜିର episode of your favourite show, that is Lalchand presents the Great Odisha Political Circus. ଆମ ଝିଅମାନଙ୍କ ପାଇଁ ରଜ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପର୍ବ। ଏଇ ପର୍ବ ଯଦି ବର୍ଷକୁ ଥରେ ଆମେ ନ ମନଉଥାନ୍ତୁ, ମୁଁ ତ ଭାବୁଛି ଆମର ନୂଆ ଡ୍ରେସ୍ କିଣିବାର ବାହାନାଟା କୋଉଠୁ ଆସିଥାନ୍ତା, ହଁ କି ନାଇଁ? କିନ୍ତୁ ପୁଅମାନେ ଯେତିକି ଏ କଥାଟି ନ ବୁଝିବେ, ଏଇ କାର୍ଯ୍ୟକ୍ରମରେ ଗୋଟିଏ ମାତ୍ର ଝିଅ ହିସାବରେ ମୁଁ ଆମର ସବୁ ନାରୀ ଭିଉଅର୍ସ ମାନଙ୍କର ମନ କଥା ବୁଝିପାରୁଛି। ସେଇଥିପାଇଁ ରଜ ସ୍ପେଶାଲ ଆକ୍ଟ ମଧ୍ୟ ଆଜିର ଏପିସୋଡରେ ଆମେ ସାମିଲ କରିଛୁ। କିନ୍ତୁ ଯୋଉମାନେ ଆକ୍ଟ ଗୁଡ଼ିକୁ ଗୋଟେ ପରେ ଗୋଟେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିବେ, ଆସନ୍ତୁ ପ୍ରଥମେ ତାଙ୍କୁ ଦିଲ ସେ ସ୍ୱାଗତ ଜଣେଇବା। Welcome to today's episode. ଶାଢୀ ପିନ୍ଧିଥିବା ଜଣେ ନାରୀଙ୍କୁ ଦେଖିଲେ କି ସିଏ କଣ ରଜ ମନେଇବାକୁ ଆସିଛନ୍ତି ନା ତାଙ୍କ ମନ ଫୁଲେଇକି ଆଉ କିଛି କହିବାକୁ ଆସିଛନ୍ତି, ସେ ସବୁ କଥା ଜାଣିବା। କିନ୍ତୁ ଏଇ ସବୁ ଆକ୍ଟ ପରେ ଜବରଦସ୍ତ କମେଣ୍ଟ ଦେବା ପାଇଁ ସେମିତି ଜଣେ ଜବରଦସ୍ତ ବ୍ୟକ୍ତିତ୍ୱ ଆସିକି ପହଞ୍ଚିଛନ୍ତି। ଓଡ଼ିଶାରେ ପ୍ରସିଦ୍ଧ ସ୍ତମ୍ଭକାର, ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟିଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ନମସ୍କାର ସାର୍, କେମିତି ଅଛନ୍ତି ପ୍ରଥମେ କୁହନ୍ତୁ। ରଜର ଶୁଭେଚ୍ଛାଟି ଆମ ଠାରୁ ନିଅନ୍ତୁ, ତାପରେ କାର୍ଯ୍ୟକ୍ରମ ବିଷୟରେ ମତାମତ ରଖନ୍ତୁ।
କାର୍ଯ୍ୟକ୍ରମ ତ ବହୁତ ଭଲ ହେଉଛି। ପ୍ରଥମେ ଆମର ଦର୍ଶକମାନଙ୍କୁ ଏବଂ ସମସ୍ତଙ୍କୁ, ସାଥୀ କଳାକାର ଏବଂ ଆପଣଙ୍କ ଚ୍ୟାନେଲକୁ ରଜ ଅଭିନନ୍ଦନ ଜଣାଉଛି। ଆଉ କାର୍ଯ୍ୟକ୍ରମ ପଲିଟିକାଲ ସର୍କସ ଓଡ଼ିଶାର ଏକ ଅନନ୍ୟ କାର୍ଯ୍ୟକ୍ରମ।
ଧନ୍ୟବାଦ।
ଏହା ଜନଚେତନତା ଜାଗ୍ରତ କରୁଛି, ରାଜନୈତିକ ସଚେତନତା ବୃଦ୍ଧି କରୁଛି। ସେ ଦୃଷ୍ଟିକୋଣରୁ ମାନେ ଯେତେ ପ୍ରଶଂସା ଦେଲେ ବି କମ୍ ହେବ ଏ ଚ୍ୟାନେଲକୁ ଏବଂ ଏ କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବରେ ଆଶା କରିବି ଦର୍ଶକମାନେ ଏ କାର୍ଯ୍ୟକ୍ରମକୁ କେବଳ ଜୋକ୍, ପରିହାସ, ବ୍ୟଙ୍ଗରେ ନ ନେଇକରି ବି ଅତି ଗମ୍ଭୀରତାର ସହିତ ଗ୍ରହଣ କରନ୍ତୁ। ସେଇ ଅନୁସାରେ ଓଡ଼ିଶାର ରାଜନୀତିକୁ, ଓଡ଼ିଶାର ଶାସନକୁ, ଓଡ଼ିଶାର ପ୍ରଶାସନକୁ ତର୍ଜମା କରନ୍ତୁ ଏବଂ ସେଇ ଅନୁସାରେ ନିର୍ଣ୍ଣୟ କରନ୍ତୁ, ନିଜର ମତାମତ ପ୍ରତ୍ୟେକ ସ୍ତରରେ ରଖନ୍ତୁ, ଯେମିତି ଆମର ଶାସକୀୟ ପରିବର୍ତ୍ତନ ଆସିବ, ଆମର ସାମାଜିକ ପରିବର୍ତ୍ତନ ଆସିବ, ଅର୍ଥନୀତିରେ ପରିବର୍ତ୍ତନ ଆସିବ।
ନିଶ୍ଚୟ ଭାବରେ।
ସେ ଦିଗରେ ଏଇ ଭୂମିକା ଯାହା କରୁଛି, ଆପଣଙ୍କୁ ଧନ୍ୟବାଦ, ଆପଣ କଳାକାରମାନଙ୍କୁ ଧନ୍ୟବାଦ, ଚ୍ୟାନେଲକୁ ବି ଧନ୍ୟବାଦ।
ଧନ୍ୟବାଦ ସାର୍। ଆମେ ସିଓର ଯେ ଆଜି ଦେବେନ୍ଦ୍ର ସାର୍ ପ୍ରତ୍ୟେକଟି ପରଫର୍ମାନ୍ସ ଆମ ସହିତ ଲାଇଭ୍ ଏନ୍ଜୟ କରିବେ, ହଁ କି ନାହିଁ ସାର୍? ଅଲରାଇଟ୍, ସୋ ଆପଣ ସମସ୍ତେ ପୋଡ଼ପିଠା ଖାଇଥିବେ, ମିଠା ପାନ ଖାଇଥିବେ, ଦୋଳିରେ ଝୁଲିଥିବେ। ପୁଅ ପିଲା ଝିଅ ପିଲା ସେମିତି କିଛି ନାହିଁ, ସମସ୍ତେ ମିଶିକି କବାଡି ଖେଳିଥିବେ, ଲୁଡୁ ଖେଳିଥିବେ, ଆଜି ସବୁ ଏନ୍ଜୟ କରିଥିବେ। ଖାଲି ଆଜି କାହିଁକି, 2 ଦିନ ହେଲାଣି ଆପଣ ସମସ୍ତେ ରଜ ସେଲିବ୍ରେଟ କରୁଛନ୍ତି। ତା ସହିତ ଆପଣମାନଙ୍କର ସେଲଫି ଆଉ ଭିଡିଓରେ ସୋସିଆଲ ମିଡିଆ ତ ଏକଦମ ଭରପୁର ହେଇଯାଇଛି। କିନ୍ତୁ ନେତାମାନେ କଣ ଏମିତି ରଜ ପାଳୁଛନ୍ତି? ତାଙ୍କ ରଜ ପାଳନରେ କଣ ଅନ୍ତର ବା ପ୍ରଭେଦ ରହିଛି? ଏଇ ବିଷୟରେ ଦୁଇ ଜଣ ସାଧାରଣ ଜନତା ଆଜ୍ଞା ସବୁ କିଛି ଜାଣିଛନ୍ତି। ଆସନ୍ତୁ ତାଙ୍କୁ ଡାକିବା ଆଉ ନେତାମାନଙ୍କର ରଜ ପର୍ବ ବିଷୟରେ, ଦୋଳି ଖେଳ ବିଷୟରେ ଟିକେ ଡିଟେଲରେ ଜାଣିବା। ପ୍ଲିଜ welcome Odisha ଜନନାଟ୍ୟର Sachikant and Ajay together on the stage.
ଏ ରସି ଲଗେଇକି ଝୁଲି ବୋଲିଆ ଗାଁ ଏମୁଣ୍ଡୁ ଆସିକିରି ସେମୁଣ୍ଡେ ପାଇଲାଣି, କୋଉଠି ସୁବିଧା ହଉନି। ଆଉ କଣ କରିବା, କୋଉଠି ଲଗେଇବା, କୋଉଠି ଲଗେଇବା? ଏ 3 ଦିନ ହେଲା ଡେଲି ମୁଁ ଆଟେମ୍ପ୍ଟ ନଉଛି, ରସି ଲଗେଇବି ଲଗେଇବି ଲଗେଇବି, କିନ୍ତୁ ଲଗେଇ ପାରୁନି। ଆଉ ଯାହା ହେଲେ ଆଜି ରସି ଲଗେଇକିରି ଝୁଲିଆଟା ଥୟ, ଆଜି ନ ଝୁଲିକିରି।
ଏ ଭାଇ ଭାଇ, ର ର ର ର ର।
କଣ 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 କଣ?
ରେ, ଜୀବନ ହାରନା, ଆତ୍ମହତ୍ୟା ମହାପାପ। ଏଇ ରଜ ଟାଇମଟା, ଖୁସି ସମୟଟା, ତୁ ଏଭଳିଆ କାଣ୍ଡ ଭିଆନା କଣ ହେଇଛି ତୋର ବୁଝିବା କହିଲୁ।
ଦେବି କଷିକି ଢୋକିରେ ଏଇନା ଜ୍ଞାନ ହଜେଇ ଦେଇ ପୁରା। ମୁଁ କଣ ଏଟା ମତେ କଣ ଓଲା ଭାବିଛ କିଅ? କିଅ 72,000 ଜନ୍ମ ପରେ ମଣିଷ ଜନ୍ମ ମୁଁ ପାଇଛି ନା, ଏମିତି ଆରେ ସୁଇସାଇଡ କରିକି ଲାଇଫଟା ମୁଁ ସାରିଦେବି ବୋଲି ଭାବୁଛ?
ହଁ,
କଣ ତମେ ଭାବିଛ କିଅ?
କଣ? ତମେ ତ ଏଇନା ନିଜ ତୁଣ୍ଡରେ କହୁଥିଲ ରସି ଲଗେଇକି ଝୁଲିବି ବୋଲି, ମୁଁ କଣ କହୁଛି ତମେ ମର ବୋଲି ନା କଣ?
ଆରେ ରସି ଲଗେଇକି ଝୁଲିବି ମାନେ କଣ?
କଣ?
ବର୍ତ୍ତମାନ ରଜ ଟାଇମଟା, ରସି ଆଣିକି ଆଇଛି, ଗଛରେ ବାନ୍ଧିବି, ଦୋଳି ତିଆରିବି, ଦୋଳିରେ ବସିକିରି ଝୁଲିବି, ବୁଝିଲ?
ହଁ ହଁ ହଁ। ଓହୋ, ତମର ମୁହଁରେ ଗୋଟା କଥା, ଅନ୍ତରରେ ଗୋଟା କଥା, ଏକଥା ମୁଁ ବୁଝିବି କେମିତି?
ତମେ ତ କିଛି ବୁଝିପାରିବନି। ଆଉ କିରେ, 3 ଦିନ ହେଲା ଦୋଳି ଖେଳିବି ବୋଲି ମୁଁ ଗୋଟେ ସୁଯୋଗ ଖୋଜୁଛି, ରସି ଧରିକିରି ବୁଲୁଛି, କିନ୍ତୁ କୋଉଠି ତ କୋଉ ଗଛ ତ ଟିକେ ବାଗ ହଉନି, ଆଉ ଡାଲଟା ନାହିଁ, ରସିଟା ପକେଇକିରି ଦୋଳିଟା ଲଗେଇକିରି ଝୁଲିବି ବୋଲି।
ଆରେ କଣ ବୁଝ? ହଁ,
ଆଉ
ଆଉ ଅଛି ଯେ ଖାଇବ। ଫନିସ ପୁରା ଚାଞ୍ଚି ଦେଇଛି, ଟିକି ଗଛ, ବଡ ଗଛ, ଆଜବେଷ୍ଟ ଘର, ଇଲେକ୍ଟ୍ରିକ ପୋଲ ପୁରା ସଫା କରିଦେଇଛି।
ହଁ ପରା, ହଁ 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 ହଁ, ସେଇଥିପାଇଁ ପରା ଏଡ ବଡ ରଜଟା ଗଲା, ଏ ଗାଁ ଗୋଟାକରେ ଦେଖିଲା ବେଳକୁ 100 ଦୋଳି ଲାଗୁଥିଲା, କିନ୍ତୁ ଗୋଟା ଗାଁ ସାରା ବୁଲିଯିବ, ଗୋଟା ବି ଦୋଳି ଦେଖିବାକୁ ମିଳୁନି, ବୁଝିପାରିଲ ନା ନାଇଁ?
ହଁ ହଁ
ସେଇଥିପାଇଁ ସାଧାରଣ ଲୋକମାନେ ଦୋଳି ଖେଳିକିରି କେମିତି ରଜ ମନେଇବେ ବୋଲି ପୁରା ହଇରାଣ ହେଇଗଲେଣି ରେ ଭାଇ।
ହଁ ହଁ। ଆରେ ଇଏ ସାଧାରଣ ଲୋକ ନ ଖେଳିଲେ କଣ ଭାସିଗଲା ସେଇଠୁ କହିଲ? କିଏ ଅସାଧାରଣ ଲୋକ ତ ସବୁ ଖେଳୁଛନ୍ତି, ସାଧାରଣ ଲୋକ ନ ଖେଳନ୍ତୁ?
ହଁ, ଅସାଧାରଣ ଲୋକ?
ଆଉ
ହୟ ବାବୁ, ଅସାଧାରଣ ଲୋକ କିଏ, କଣ, କେମିତି, କୋଉଠି ଦୋଳି ଖେଳିଲେ? କାହିଁ ମୁଁ ତ କିଛି ବୁଝିପାରୁନି।
ତମେ କଣ ଜଙ୍ଗଲରୁ ରହିଛ ନା କଣ ମୁଁ ବୁଝିପାରୁନି। ଆରେ ଅସାଧାରଣ ଲୋକମାନେ କଣ? ଆମର ନବୀନ ବାବୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ଅସାଧାରଣ ଲୋକ ନା ନାଇଁ?
ହଁ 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 ହଁ, ନବୀନ ବାବୁ ତାହେଲେ ଦୋଳି ଖେଳିଲେ?
ସିଏ ଦୋଳି ଖେଳିଲେ। ଖେଳିଲେ।
ସିଏ କେମିତି କଣ ଦୋଳି ଖେଳିଲେ ମତେ ଟିକେ କହିବ ଟିକେ।
ତାଙ୍କର ଦୋଳି ଖେଳିବା ଷ୍ଟାଇଲ ଟିକେ ଅଲଗା।
ହଁ ହଁ ହଁ
ମାନେ କଣ କହିଲ, ସିଏ ଖାଲି ଦୋଳିରେ ବସିଲେ, ତାଙ୍କୁ ତ ଅନ୍ୟମାନେ ପେଲିଲେ, ସେ ଖାଲି ଦୋଳିରେ ଝୁଲିଲେ। ଆଉ କଣ?
ହଁ, ହୟ, ତାଙ୍କର 112 ମେମ୍ବର, ସମସ୍ତେ ଯେତେବେଳେ ଏକା ଜୋରରେ ଠେଲିଥିବେ, ନବୀନ ବାବୁଙ୍କୁ ତ ଭୟ ଲାଗୁଥିବ ଦୋଳିରେ ବସିବାକୁ।
ହଁ ହଁ ହଁ। ଦୋଳି ଖାଲି ପାଇଁ ପାଇଁ ଉଡ଼ିଲା, ତାଙ୍କୁ କଣ ଭୟ ଲାଗିବ? ହେ, ନବୀନଙ୍କୁ ଭୟ ଲାଗିବ? ୟା ପୂର୍ବ ଥରକ 117 ଜଣ ପେଲିଲେ, ତାଙ୍କର କିଛି ହେଲାନି। ଆଉ ଏଥର 112 ପେଲିଦେଲେ ଯେ ସେ ଭୟ କରିଯିବେ।
ଆଚ୍ଛା, ଏ ନବୀନ ବାବୁ ଯୋଉ ଦୋଳିରେ ବସିକି ଝୁଲିଲେ, ସେ ବର୍ତ୍ତମାନ ମାନେ ରଜ ଦୋଳି ଗୀତଟା ସେ ନିଜେ ଗାଉଥିଲେ ନା ତାଙ୍କ ପାଇଁ ଆଉ କିଏ ଗୀତ ଗାଉଥିଲେ?
ହଁ ହଁ। ନା ନା ନା, ସିଏ ଗାଉନଥିଲେ କି ତାଙ୍କ ପାଇଁ ବି କେହି ଗାଉନଥିଲେ।
ଆଉ
ସିଏ ରଜ ଗୀତ ଗୁରା ସବୁ ରେକର୍ଡିଂ ହେଇଯାଇଥିଲା, ଡିଜେରେ ପକେଇ ଦେଇକି ଚାଲିଲା ଘାଇଁ ଘାଇଁ ହେଇକି।
ହଁ,
ଆଉ
ବଢିଆ। ଆଉ ହଁ ହଁ, ସେ କେମିତି କଣ ଟିକେ ଗୀତ ବାଜୁଥିଲା, ନବୀନ ବାବୁ କେମିତି ଦୋଳି ଖେଳିଲେ ମତେ ଟିକେ ଏକ୍ଜାମ, ହଁ, ଟିକେ ବୋଲିକି ଶୁଣେଇନା।
ସେ ଯୋଉ ଗୀତ ପୁରା ଇଣ୍ଟରେଷ୍ଟିଂ ଗୀତ। ହଁ, ବୋଲା ନୂଆ ସରକାର ହେଲା, ଶାସନ ଜମାରୁ ହବନି ଢିଲା, ଭାଇନା ହେ ଭାଇନା ହେ, ଖାଲି ଦୁର୍ନୀତି ହଟିଲେ ହେଲା ଭାଇନା ହେ।
ହଁ ହଁ, ବାଉଳା ହେଲା ଭାଇନା
ଆରେ ଯୋଜନା ମାଳକୁ ମାଳ, ଯୋଜନା ପାଇଁ କି କାମ ଅଚଳ ଭାଇନା ହେ।
ମାଳ ଭାଇନା ହେ,
ଟିକେ ଦେଖି ଚାହିଁକିରି ଚଳ ଭାଇନା ହେ।
ମୋ କହିବା କଥା, ଖାଲି ନବୀନ ବାବୁ ଦୋଳି ଖେଳିଲେ ନା ଆଉ ବିଜେଡିର ଆଉ କିଏ କିଏ ସବୁ ଦୋଳି ଖେଳିଲେ?
ଦେଖ, ଖାଲି ନବୀନ ବାବୁ ଖେଳିଲେ? ଆରେ, ବିଜେଡି ଦଳରେ ଲୋକ କମ ଅଛନ୍ତି ଦୋଳି ଖେଳିବାକୁ?
ନା।
ନବୀନ ବାବୁ ଯେମିତି ଦୋଳିରୁ ଓହ୍ଲେଇନ୍ତି, 112 ଏମଏଲଏ, 12 ଏମପି ଫଟାକିନା ଡେଇଁକି ଦୋଳି ଉପରେ ବସିଲେ।
ସମସ୍ତେ ଏକାବେଳକେ ଦୋଳିରେ ବସିଲେ?
ଆଉ?
ହୟ ହୟ, ସେ ଦୋଳି ନା ଆଉ କଣ କିଅ?
କଣ?
ହୟ, ସେ କୋଉ ରସିରେ ଦୋଳି ଏମିତିଆ ବନ୍ଧା ହେଇଥିଲା? ସେ ରସିକି ମାନିବାକୁ ପଡିବ, ସେ ରସି ସମ୍ଭାଳିଲା।
ଧନ, ସେଇଟା ବିଜୁ ରସି। ବିଜୁ ରସିରେ ସେ ଦୋଳି ବନ୍ଧା ହେଇଛି। ଓଡିଶା ସାରା ଲୋକ ବସିଲେ ବି ଛିଣ୍ଡିବାର ଚାନ୍ସ ନାହିଁ।
ଏମିତିଆ କଥା। ହଉ ହଉ, ଆମର ସେ ବିଜେଡି ବାଲାଙ୍କ କଥା ଗଲା। ଆମର ବିଜେପିର ମାନେ ଆମର ଧର୍ମେନ୍ଦ୍ର ପ୍ରଧାନ।
ଓ, କାଇଁ କହୁଛ, ତାଙ୍କର ତ ଏଇନା କଚେଇ ପୁଅ ବାହାର।
ସିଏ କଣ ଦୋଳି?
ମାଟି ଧରିଦେଲେ ସୁନା ହେଇଯାଉଛି।
ସୁନା ଧରିଲେ ମାଟି ହଉନି?
ନା, ମାଟି ଧରିଦେଲେ ସୁନା ହେଇଯାଉଛି। ବିନା ତେଲରେ ତାଙ୍କର ଦୀପ ଜଳୁଛି। ଆଉ ସେକେଣ୍ଡ ଥର ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, ତା ସାଙ୍ଗରେ ଇସ୍ପାତ ବିଭାଗର ଅତିରିକ୍ତ ଦାୟିତ୍ୱ। ସିଏ ଦୋଳି ଖେଳିବେନି, ଛାଡ଼ିଦେବେ ଆଉ।
ସତରେ କଚେ ପୁଅ ବାହାର।
ଆଉ?
ସେ କଣ କେମିତି ଟିକେ ଦୋଳି ଖେଳିଲେ, ମତେ ଟିକେ ଦୃଶ୍ୟଟା ବର୍ଣ୍ଣନା କରି
ତାଙ୍କ ଦୋଳି ଟିକେ ନିଆରା ଷ୍ଟାଇଲର ଦୋଳି, ମାନେ ତାଙ୍କର ପୁରା ଠିଆ ଦୋଳି। ଦୋଳି ଉପରେ ଠିଆ ହେଇଥିବେ, ଗୋଟା ଏପଟୁ ଠେସା ମାରିଦେବେ ଯେ ଓଡିଶାରୁ ଯାଇକି ଦିଲ୍ଲୀରେ, ଦିଲ୍ଲୀରୁ ରହିକି ଗୋଟେ ଠେସା ମାରିଦେବେ ଆସିକି ମଧ୍ୟପ୍ରଦେଶରେ, ମଧ୍ୟପ୍ରଦେଶରୁ ଗୋଟେ ଠେସା ମାରିଦେବେ ଆସିକି ଓଡିଶାରେ। ପୁରା ଠିଆ ଦୋଳି।
ହଁ, ଧର୍ମେନ୍ଦ୍ର ବାବୁଙ୍କ ଗୋଡରେ ବହୁ ବଳ ଆଉ।
ହଁ, ଦୋଳି ଖାଲି ପାଇଁ ପାଇଁ ଉଡ଼ିଲା, ଉପରେ ଉଡ଼ିଲା, ତଳକୁ ବିଲକୁଲ ଖସିଲାନି।
ଆଚ୍ଛା, ସିଏ ଯୋଉ ମାନେ ଦୋଳି ଖେଳୁଥିଲେ ବସିକି, ତାଙ୍କର ସେଇ ମାନେ ଗୀତ ବୋଲା ବୋଲି ଗୋଟେ କଣ କରିଥିବେ ନା ନାଇଁ? ତାଙ୍କର ନୂଆ ଷ୍ଟାଇଲରେ ଦୋଳି ଖେଳୁଛନ୍ତି, ମାନେ ନୂଆ ଷ୍ଟାଇଲରେ ଗୀତଟା ବି ହେଇଥିବ।
ନା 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 ନା, ଆଉ ନୂଆ ଷ୍ଟାଇଲରେ ଗୀତ ବୋଲିଲେ ଓଡିଶା ଲୋକ ଆକ୍ସେପ୍ଟ କରିବେ?
ଆଉ?
ଗୀତ ସେଇ ପୁରୁଣା ଷ୍ଟାଇଲ, ମାନେ ସେଇ ରାଜ୍ୟସଭାରୁ ଯାଇକି ମନ୍ତ୍ରୀ, ସେଇ ପୁରୁଣା ଷ୍ଟାଇଲ ଗୀତ।
ହଁ, ପୁରୁଣା ଷ୍ଟାଇଲ ପଛେ ହଉ, କିଛି ନୂଆ ଢାଞ୍ଚାରେ ଥବ, ଟିକେ ବୋଲିକି ଶୁଣ।
ଆମ ସରକାର ଭଲ, ଆମ ସରକାର ଭଲ, ଜନତା ମାନଙ୍କୁ କରନ୍ତି ଗେଲ, କରନ୍ତି ଗେଲ ଲୋ, ବଢେଇ ଗ୍ୟାସ ତେଲ, ଭାଇନା ହେ, ବଢେଇ ଗ୍ୟାସ ତେଲ।
ହଁ ପରା, ସେଇ କଥା ମୁଁ କଣ ଜାଣିନେଇ କି? ମୁଁ ଜାଣିଛି।
କଣ?
ସିଏ ଏପଟେ ତେଲରେ ମାରିବେ, ସେପଟେ ଗେଲ କରିବେ।
ଜାଣୁଥିବ ଆଉ କଣ।
ତାଙ୍କ କଥା ଛାଡ, କଂଗ୍ରେସ ବାଲାଙ୍କ ଦୋଳି ଖବର କଣ କି? ତାଙ୍କର ଦୋଳି ଲଗେଇଲେ ନାହିଁ, ଦୋଳିରେ ଝୁଲିଲେ ନା ନାଇଁ?
ତାଙ୍କ କଥା ଆଉ ମନ ପକେଇଲ। ପିସିସି ସଭାପତିଙ୍କ ମନରେ ତ ଆଉ ସୁଖ ନାହିଁ। ହାରିବା ପରଠୁ ଆଉ ସେ ସବୁ ଛି କରିଦେଇଛନ୍ତି। ହଁ।
କିରେ, ପିସିସି ସଭାପତି ସିନା ହାରିଲେ ବୋଲି ତାଙ୍କର ଦୋଳି ଖେଳିବାକୁ ଇଚ୍ଛା ହେଲାନି। ଅନ୍ୟ କେତେ ଜଣ ତ ଜିତିଥିଲେ ନା ନାଇଁ? ସେମାନେ ଦୋଳି ଖେଳିଥିବେ ନା ନାଇଁ କହୁନ?
ଆରେ କଣ କରିବା, ଛୋଟିଆ ଦଉଡି ନଅ ଖଣ୍ଡ ଗଣ୍ଠ ହେଇକିରି ଯୋଉ ଗଛରେ ପକେଇଲେ ସେ ଗଛକୁ ସେ ଦଉଡା ନିଅଣ୍ଟ ହଉଛି। ଆଉ କେମିତି ଦୋଳି ଖେଳିବେ କହୁନା?
ତାଙ୍କର ଯିଏ ଖେଳିବାକୁ ଚାହିଁଥିବେ, ଏମିତି ଗଛର ଦଉଡାଟାକୁ ଧରିକିରି ଏମିତି ଓଳିଥିବେ ଆଉ।
ସେୟା ହେଇଥିବ ବୋଧେ, ଆଉ କାହିଁ ତ ଦେଖା ଜଣା ପଇଲାନି। ଯଦି କିଏ କୋଉଠି ଲୁଚିକି ଖେଳିଥିବେ ଖେଳିଥିବେ, ମୁଁ କିନ୍ତୁ ଜାଣିନି।
ସେ ଏମିତି ଲୁଚିକିରି ଖେଳିଥିବେ, ଲୁଚିକିରି ଗୀତ ବୋଲିଥିବେ ଆଉ।
ହେଇଥିବ।
ହଉ ଯେ, ମୋ କହିବା କଥା ଭାଇ, ଏଠି ଯୋଉ ଦଉଡ଼ିରେ ସବୁ ଦଉଡ଼ି ବନ୍ଧା ହଉଛି, କାହାର ଲମ୍ବା ଦଉଡ଼ି, କାହା ଦଉଡ଼ି ଛୋଟ, କାହା ଦଉଡ଼ି ସରୁ, କାହା ଦଉଡ଼ି ମୋଟ।
ଛୋଟ। ମୋଟ।
ବର୍ତ୍ତମାନ ଏଇଟା ତ ରଜ ମାହୋଲ, ଏଥିରେ ଦଳ ନାହିଁ କି କିଛି କନ୍ଦଳ ନାହିଁ, ରାଜନୀତି ବି ଆମେ କରିବାର ନାହିଁ।
ନା। ନା।
କେବଳ ରଜ ଟାଇମ, ରଜ ଦୋଳି କଟ।
ତାଳି ଟିକେ ହେଇଯାଉ। ରଜ ଦୋଳି କଟମଟ ଯେଉଁ ଗୀତରେ ଆରମ୍ଭ ହେଲା, ସେଇ ଶବ୍ଦରେ ଶେଷ କରିଛନ୍ତି। ସାର୍, ପ୍ଲିଜ ମତାମତ ରଖନ୍ତୁ।
ଆମର ରଜ ଦୋଳି କ'ଣ ପାଇଁ? ଗରମ ଦିନେ ଗୁଳୁଗୁଳି ହେଉଛି, ରଜ ଦୋଳିରେ ଟିକେ ବସିକି ଝୁଲିଲେ ପବନ ବାହାରିବ, ଲୋକେ ଟିକେ ଆଶ୍ୱାସନା ପାଇବେ, ଗରମ କମିବ, ଶୀତଳ ପାଇବ ଦେହ। ସେଇଭଳି ଏ ନେତାମାନେ ଆମର ଚନ୍ଦନ ଭଳି ଲୋକଙ୍କ ଦେହରେ ବୋଳି ହୁଅନ୍ତୁ, ଲୋକଙ୍କୁ ଟିକେ ଆରାମ ପ୍ରଦାନ କରନ୍ତୁ, ଭଲ ପାଆନ୍ତୁ, ତାଙ୍କୁ ସ୍ୱାବଲମ୍ବୀ କରନ୍ତୁ। କେବଳ ନିଜେ କ୍ଷମତା ପାଇଁ ଯାଇକରି କ୍ଷମତାରେ ବସିଗଲେ ବୋଲି ନିଜେ ଅୟସ ଆରାମରେ କରିବେ ସେ କଥା ନୁହେଁ, ଲୋକଙ୍କର ବି ଅୟସ ଆରାମ ଦରକାର। ସେଇ ଚେତନା ସେମାନେ କରନ୍ତୁ। ଭଲ କଥା।
ଧନ୍ୟବାଦ ସାର୍, ଧନ୍ୟବାଦ and lovely act, thank you. Viewers, ଏଇଭଳିଆ ଗୋଟେ ମାହୋଲରେ ରଜକୁ ନେଇକି ଆମେ ଯେତିକି ଏକ୍ସାଇଟେଡ, ମୌସୁମୀ ବର୍ଷାର ଆଗମନ ପାଇଁ ବି ଆମେ ସମସ୍ତେ ସେତିକି ଉତ୍ସାହିତ। ଆପଣ ସମସ୍ତେ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ବା ପାଣିପାଗ ବିଭାଗର ଖବର ନିଶ୍ଚୟ ଭାବରେ ପାଇଥିବେ ଯେ ଓଡ଼ିଶାରେ ଏଇ ବର୍ଷ ମୌସୁମୀ ଆସିବାରେ ଟିକେ ଡିଲେ ହେଇଯାଇଛି। ସେ ଯାହା ବି ହଉ, ମୌସୁମୀ ତ ନିଶ୍ଚୟ ତା ଟାଇମରେ ଆସି ହିଁ ଯିବ। ଆଉ ସେଇ ମୌସୁମୀ ଆସିବାକୁ ନେଇକି ଜଣେ ବାପ ପୁଅଙ୍କର କ୍ୟାରେକ୍ଟର ଆମେ ନେଇ ଆସୁଛୁ ଏଇ ମଞ୍ଚ ଉପରକୁ। ଦେଖିବା ରାଜନୀତିର ମୌସୁମୀ ଆଉ ରିଅଲ ପାଣିପାଗର ମୌସୁମୀ, ତା ଭିତରେ ସେମାନେ କଣ ସମ୍ପର୍କ ନେଇକି ଆସୁଛନ୍ତି। ପ୍ଲିଜ welcome ବାପା ସାଜିଥିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ତାଙ୍କ ସାଙ୍ଗରେ ତାଙ୍କର ପୁଅ ସାଜିଥିବା ଡାଙ୍ଗ ଦୀପ୍ତି ରଞ୍ଜନ ରାଉତ, together on the stage.
ମୌସୁମୀ, ତମେ ଆସିବ, ତମର ସେ ସୁଲୁସୁଲିଆ ପ୍ରଥମ ପବନ ମୋ ଦେହରେ ସ୍ପର୍ଶ କରିବ, ଆଉ ରିମଝିମ୍ ବର୍ଷାରେ ମତେ ଭିଜେଇ ଦବ, ଭିଜେଇ ଦବ ମୌସୁମୀ, ମତେ ଭିଜେଇ ଦବ ମୌସୁମୀ, ମତେ ଭିଜେଇ ଦବ।
ପୁଅ, ଆଉ ଭି ଦିନରେ ପୁଅ ବତୁରିକି ଗଜା ହେଇଯିବୁ।
ମାନେ?
କଣ ଏଠି ଚାଲିଛି ବେ?
ଛୋଟା ମୌସୁମୀର ଅପେକ୍ଷାରେ ତମର ଇଏ ପୁଅ ବିଫୋର ଡାଡ।
ଆହା ହେଲା, ରଜ ଦୋଳି କଟ କଟ, ଆହା ରଜ ଦୋଳି କଟ କଟ, ମୌସୁମୀ ସାଙ୍ଗରେ ହବାକୁ ଭେଟ, ହବାକୁ ଭେଟ ଲୋ ପୁଅ ମୋର ଛଟ ପଟ। କଟା ନାଟ ଲଗେଇଛୁ। କା ପିଲା ସିଏ? ତା ନମ୍ବର ଦେଲୁ ମତେ, ତା ବୋପା ନମ୍ବର।
ଡାଡ, ଶୁଣ ଟିକେ, ମାନେ ରାଗନି।
ଆରେ ପିଲାଟାକୁ ମୋର ନଷ୍ଟ କରିଦେବ।
ଆରେ ବୁଝିବାକୁ ଚେଷ୍ଟା କରୁନ।
କଣଟା ବୁଝିବେ?
ମୁଁ ସେ ମୌସୁମୀ କି ଖୋଜୁନି, ମୁଁ ଖୋଜୁଛି ଯୋଉ ମୌସୁମୀରେ ପାଣି ଝରେ, ପବନ ବହେ, ବର୍ଷା ଆସେ, ରିମଝିମ ବର୍ଷା ଝରେ, ମୁଁ ସେଇ ମୌସୁମୀ ଖୋଜୁଛି। ମାନେ ମାନେ ପ୍ରକୃତିର ମୌସୁମୀ କି ମୁଁ ଖୋଜୁଛି।
ଆବେ କିଏ ବେ ସିଏ? ହଁ, ତା ବୋଉ ନାଁ ବି ମନେ ରଖିଛୁ। ଚଣ୍ଡାଳ, ନଷ୍ଟ ହେଇଗଲୁ ରେ ତୁ।
ଡାଡ, ସେଇଟା ନୁହଁ, ପ୍ରକୃତିର ମୌସୁମୀ ଯୋଉଥିରେ ଶୀତ ହୁଏ, ବର୍ଷା ହୁଏ, ଖରା ହୁଏ, ସବୁ ମୌସୁମୀ ଯାହାକୁ କୁହାଯାଏ, ମୁଁ ସେଇ ମୌସୁମୀ କଥା କହୁଛି ଡାଡ।
ମୌସୁମୀ କଥା ଭାବି ଭାବି ହେଇଯିବୁ ତୁ ବଡ କବି। ତୋ ଭବିଷ୍ୟତ ମୁଁ ଯାହା ଦେଖୁଛି, ତୁ ଗୋଟେ ବଡ କବି ହବୁ।
ରୋ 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 ଡାଡ, ମୁଁ ତ କବି ନୁହଁ, ତମେ କଣ ରାଜନେତା? ଯେତେବେଳେ ରାଜନୀତିର ମୌସୁମୀ ଚାଲିଥିଲା, ତମେ ପୁଣି କେମିତି ମାତୁଥିଲ ରାଜନୀତି ମୌସୁମୀରେ?
ଆରେ ମୁଁ ରାଜନେତା ନୁହଁ, ମୋ ପୁଅ କହୁଛି। ଆରେ ମୋ ବାପା ଥରେ ୱାର୍ଡ ମେମ୍ବର, ମୁଁ ତିନି ଥର ୱାର୍ଡ ମେମ୍ବର, ଲଗାତାର ତିନି ଥର।
କେଡ଼େ ବଡ଼ ପୋଷ୍ଟ ମୋ ବାପା ପାଇଛନ୍ତି। ଆଉ ଶୁଣ, ତମେ ଯେମିତି ରାଜନୀତି ଭଲ ଲାଗେ, ରାଜନୀତି ମୌସୁମୀରେ ମାତୁଥିଲ, ମୁଁ ସେମିତି ପ୍ରକୃତିର ମୌସୁମୀରେ ଭିଜି ଯିବାକୁ ଇଚ୍ଛା, ମାତିବାକୁ ବହୁତ ଇଚ୍ଛା ଡାଡ। ପ୍ରକୃତିର ମୌସୁମୀ କି ମୁଁ ଖୋଜୁଛି ଡାଡ।
ଆରେ ପୁଅ, କଣ କିଛି ପାଉଛୁ ନା ଖାଲି ତା ପଛରେ ମାତିଛୁ?
ତମେ ରାଜନୀତି ମୌସୁମୀରୁ କଣ ପାଉଛ କହିଲେ ମତେ?
କଣ ନା ପାଉଛୁ? ଆରେ ଖାଲି ଏଇଭଳିଆ ମାଲ ଉଡୁଛି, କେତେ ଉଡୁଛି କିଏ ପଚାରୁଛି?
ତମର ସିନା ମାଲ ଉଡୁଛି, ଚିକେନ ଉଡୁଥିବ, ମଟନ ଉଡୁଥିବ, ହେଲେ ଆମର ଏ ମୌସୁମୀରେ ପ୍ରଥମ ପୁଲକରେ ମୋ ମନ ଖାଲି ଉଡି ବୁଲେ ଡାଡ, ମୋ ମନ ଖାଲି ଉଡି ବୁଲେ।
ତୁ ପୁଅ ମୋ ଦେହରେ ବାଜିଲା ହାତରେ।
ହଁ?
ତା ବେଶୀ ଉଡୁନା, ପକ୍ଷୀ ଲାଗିଯିବ।
ଡାଡ।
ତୁ କୋଉ କୂଳ ହବୁନି, ନଷ୍ଟ ହେଇଯିବୁ।
ଡାଡ। ମାନେ?
ତୁ ପ୍ରକୃତିର ମୌସୁମୀରେ ନୁହଁ, ରାଜନୀତିର ମୌସୁମୀରେ ଭାସେ, ଏଥିରେ ବହୁତ ଲାଭ।
ମିଛ ଡାଡ, ମିଛ। ତମ ସେ ରାଜନୀତି ମୌସୁମୀରେ ଖାଲି ମିଛ ପ୍ରତିଶ୍ରୁତି, ଜନତାକୁ ଆକୁ ଦେବୁ ତାକୁ ଦେବୁ କହି ଭଣ୍ଡେଇ ଦିଅନ୍ତି। ହେଲେ ଆମ ମୌସୁମୀ ଆସିଲେ ବିଲ ବାଡ଼ି ସବୁଠି ପାଣିରେ ଭର୍ତ୍ତି କରିଦିଏ, ଆଉ କୃଷକମାନଙ୍କ ମନରେ ଆମେ ଖୁସି, ଆନନ୍ଦ, ଉଲ୍ଲାସ ଭରି ଦଉ ଡାଡ। ହେଲେ ତମ ରାଜନୀତିରେ?
ଆରେ କଣ ନ ହଉଛି? କୃଷକ ପାଇଁ ସବୁ ଯାକ ଯୋଜନା, କୃଷି ଆଉ କୃଷକର ଉନ୍ନତି ପାଇଁ ସରକାର ତତ୍ପର।
ହଁ।
ଆଉ କଣ ନ କରିଛି ସରକାର?
ସେଇଥିପାଇଁ ତ କୃଷକମାନେ ବିଷ ପିଇ ରସି ଦେଇ ମରୁଛନ୍ତି ଡାଡ, ସେଇଥିପାଇଁ।
ବଦମାସିଆଟା। ଆଉ ଯାହାଟା ହେଇଯାଇଛି ହେଇଯାଇଛି, ଆଉ ହବ ନାହିଁ।
ହେଲେ ଡାଡ, ଆଉ ଗୋଟେ କଥା, ଆମର ପ୍ରକୃତିର ମୌସୁମୀ ଆସିଲେ ନଦୀ, ନାଳ, ପୋଖରୀ ସବୁଠି ସବୁଠି ଖାଲି ନୀଳ ନୀଳ କଇଁ ଫୁଲ ଫୁଟିଯାଏ।
କି ଫୁଲ? କି ଫୁଲ?
ପରିବେଶ ମହକି ଉଠେ।
କି ଫୁଲ ରେ ପୁଅ?
ଆଉ ପରସର ଖିଲି ଖିଲି ପବନ ପାଇ ଗଛଲତା ନାଚି ଉଠନ୍ତି, ହସି ଉଠନ୍ତି ଡାଡ, ହସି ଉଠନ୍ତି।
ଆରେ କି ଫୁଲ କହିଲୁ?
କଇଁ ଫୁଲ ଡାଡ।
କଇଁ ଫୁଲ? ଆରେ ଆମେ ଶଙ୍ଖ କ୍ଷେତ୍ରରେ ପଦ୍ମ ଫୁଲ ଫୁଟି ଯାଉଛି, ଏଟାକୁ କଇଁ ଫୁଲ ଦେଖାଉଛି। ଓଡିଶାରେ ଅପରାଜିତା ଫୁଲ ଫୁଟୁଛି ଯେ ଦିଲ୍ଲୀ କି ବାସନା ହଉଛି, ଏଠି କଇଁ ଫୁଲ କାମ ଦବ।
ଅପରାଜିତା ଫୁଲ ଫୁଟୁଛି, ହେଲେ ମୌସୁମୀ ଆମର ଆସିଲେ ଡାଡ, କଣ ହୁଏ ଜାଣିଛ?
ହଁ? କଣ ହୁଏ?
ରିମଝିମ ବର୍ଷାରେ
ହଁ ହଁ
ତାର ସୁଲୁସୁଲିଆ ପବନରେ ମୋ ପ୍ରେମିକାକୁ ନାଚି ନାଚି ଝୁମି ଝୁମି ଆମେ ବିଭୋର ହେଇଯାଉ, ଆଉ ମନେ ମନେ କହୁ, ହେ ମୌସୁମୀ, ତମେ ସବୁଦିନ ଆସ।
ଛାଡ଼ିବେ ତ
ହେଲେ ତମ ରାଜନୀତି ମୌସୁମୀରେ ଏସବୁ ହୁଏ ଡାଡ?
ହୁଏ ମାନେ ତୋର ତିନି ଗୁଣା ହୁଏ।
ହଁ।
ଥରେ ଖାଲି ରାଜନେତା ଆସିଗଲେ ବୋଲି ଜାଣିମେ, ଆରେ ଏୟାରପୋର୍ଟରେ ଯୋଉ ଲମ୍ବା ଲାଇନ, ଡିଜେ ବାଜା ଓ ନାଚ ଗୀତ କଣ ଦେଖିବୁ। ନେତାଙ୍କର ବାହାଘରରେ ମଧ୍ୟ ବରଯାତ୍ରୀ ଭଳିଆ ପ୍ରଶାସନ ଯାଇନଥିବ, ଯୋଉ ନାଚ କୁଦ ଦେଖିବୁ। ଥରେ କିଏ ଜଣେ ନେତା ଜିତିଗଲା, ଓ ସିଏ ସିଆଡେ ଜିତିବା ଘୋଷଣା ନ ହଉ ବାଜା ବାଣରେ ପୁରା ନାଚିକି କୁଦିକିରି ଏ ଖଣ୍ଡ
ବନ୍ଦ କର ଡାଡ। ଇଏ ସବୁ ମିଛ, ସବୁ ମିଛ, ବାହାନା, ଛଳନା ଜନତାଙ୍କ ପ୍ରତି। ହେଲେ ଆମ ମୌସୁମୀରେ ନା ଅଛି ଛଳନା ନା ଅଛି ବାହାନା। ଆମ ମୌସୁମୀ ଆସିଲେ ଶସ୍ୟ ଶ୍ୟାମଳା ସବୁଜ ବନରେ ପରିପୂର୍ଣ୍ଣ ହେଇ ଉଠେ ଆମ ପରିବେଶ, ଆଉ ଦୁଃଖୀ ରଙ୍କିକୁ ଆହାର ଯୋଗାଇ ଦିଏ ଡାଡ, ଆହାର। ହେଲେ ତମେ?
ତମର ଆହାର ଯୋଗାଉଛ, ଆମର ବା କେନ୍ଦ୍ର ଖୋଲିଛୁ।
ମାନେ?
ସ୍ୱତନ୍ତ୍ର ଆହାର କେନ୍ଦ୍ର ବୋର୍ଡ ବାରିଆ ହେଇଛି।
ହଁ।
5 ଟଙ୍କାରେ ପେଟେ। କିଏ କୋଉଦିନ ଦେଇଥିଲା?
ଦିଆ ହଉଛି, ଲୋକ ଲାଇନ ଲଗେଇ ଟୋକନ ଧରିକି ବସୁଛନ୍ତି।
ତାମାନେ ତମ କହିବା କଥା ତ ଡାଡ, ଆମ ମୌସୁମୀ ଠାରୁ ତମ ମୌସୁମୀ ବେଶୀ ପାୱାରଫୁଲ।
ପାୱାରଫୁଲ ମାନେ ଫୁଲ ପାୱାରଫୁଲ। ତମ ମୌସୁମୀ ଥରୁଟିଏ ଆଉଛି ବର୍ଷକେ ନା ଆଉ କଣ? ଆମର 5 ବର୍ଷରେ ଥରୁଟିଏ ହେଲେ ଆମେ ଥରେ ଆଇଲେ ତମର 5 ଗୁଣା କାମ କରିଦେବୁ।
ହେଲେ ଆମେ ଥରେ ବର୍ଷକୁ ଆସିଲେ ବି ଲୋକମାନଙ୍କୁ ସୁଖ ସମୃଦ୍ଧି ଶାନ୍ତିରେ ଭସେଇ ଦଉ ଡାଡ, ପୁରା ଭସେଇ ଦଉ।
ଆରେ ଇଏ ଭସଉଛନ୍ତି, ତମେ କଣ କିରେ ଭସେଇବ? ପ୍ରତିଶ୍ରୁତିରୁ ବଡ ବଡ ଔଷଧ ଅଛି। ଆମେ ନେତା ଖାଲି ପ୍ରତିଶ୍ରୁତିରେ ବନ୍ୟା କରିଦେବୁ, ଭସେଇକି ବନ୍ୟା କରିଦେବୁ। ବଡ କଥା ହେଲା ପ୍ରତିଶ୍ରୁତି।
ହେଲେ
ଯୋଉଟା ତମେ ଦେଇପାରିବ, ଆମେ ଦେଇପାରିବୁ।
ବନ୍ଦ କର ଡାଡ, ଆମେ ସବୁ ଦେଇଛୁ ଲୋକଙ୍କୁ, ଶୀତରେ ଥରେଇ ଦେଇଛୁ, ଖରା ବି ଦେଇଛୁ, ବର୍ଷା ଦେଇଛୁ, କେତେ କଣ ଦେଇଛୁ। ହେଲେ ତମେ କଣ ଦିଅ? ଖାଲି ମିଛ ପ୍ରତିଶ୍ରୁତି ଦିଅ ଡାଡ, ଆଉ ତା ଛଡା କିଛି କଣ ଦେଇଛ?
ନାଇଁ ନାଇଁ ନାଇଁ, ଆମେ ଯାଉଛୁ। ହରିଶ୍ଚନ୍ଦ୍ର ଯୋଜନା କରିଛୁ। ଭତ୍ତା ଦଉଛୁ।
ଦଉଛ।
ଜୋତା ଦଉଛୁ।
ଦଉଛ?
ଛତା ଦଉଛୁ। କଳାକାରକୁ ଭତ୍ତା ଦଉଛୁ।
ଦିଅ, ଦିଅ।
କାଳିଆ ଯୋଜନାରେ ଟଙ୍କା ଦଉଛୁ। କଣ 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 କେତେ ଦଉଛୁ।
ହେଲେ ଡାଡ ଶୁଣୁନା।
କଣ?
ଆଉ ଗୋଟେ କଥା ତ କହିଲନି।
କୋଉ କଥା?
ଅଳପ ଦଉ ବହୁତ ଖାଉ।
ଖାଉ।
ବାह ବାह ବାह! ପ୍ରକୃତିର ମୌସୁମୀ ଆଉ ରାଜନୀତିର ମୌସୁମୀ ଭିତରେ ଏତେ ସୁନ୍ଦର ତୁଳନା, ଏତେ ସୁନ୍ଦର ସମାନତା ବି ବାହାର କରିବା ଆଉ କୋଉ ମଞ୍ଚରେ ମିଳିଲା ଭଳିଆ ଲାଗୁନି। ଆମ କଳାକାରଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବଢିଆ। ଆଉ ଇଏ ତ ମୌସୁମୀକୁ ଏମିତି କହିକି ତାଙ୍କ ବାପାଙ୍କ ହାତକୁ ଟାଣି ଆଣୁଛନ୍ତି। ବାପା ଏକା ମାରିବା କଥା ନୁହଁ, ଆମେ ସବୁ ଭାଇମାନେ ମିଶିକି ବାଡେଇବେ ଆପଣଙ୍କୁ। ଆଚ୍ଛା ସାର୍, ଆପଣଙ୍କୁ କେମିତି ଲାଗିଲା ବାପା ପୁଅଙ୍କର ଅଭିନୟ? ଏବଂ
ଅତି ଚମତ୍କାର ହେଇଛି। ଯେ ଅଳପ ଦଉ ବହୁତ ଖାଉ, ଏଟା ରାଜନୀତି ପ୍ରତି ସମ୍ପୂର୍ଣ୍ଣ ଭାବରେ ପ୍ରଯୁଜ୍ୟ। ତାର ବିପରୀତ ଯାହା ମୌସୁମୀର କଳ୍ପନା, ସେ ଯୋଉ ରୋମାଞ୍ଚିତ ହଉଥିଲେ ମୌସୁମୀର ସ୍ୱପ୍ନ ଦେଖିକିରି ଏତେ କଥା, ସିଏ ଆସିଲେ ସେ ବେଶୀ ଦିଏ, ବିଲକୁଲ ଖାଏନି। ସେଇ ଋତୁଟି ହିଁ ମାନେ ଜଗତ ପାଇଁ ମଙ୍ଗଳକର, ଧରା ପାଇଁ ମଙ୍ଗଳକର, ଲୋକଙ୍କ ପାଇଁ ମଙ୍ଗଳକର। ରାଜନୈତିକ ମୌସୁମୀଟା କେବଳ ଖାଇବାର ଋତୁ। ପ୍ରକୃତରେ ଅଳପ ଦଉ ବହୁତ ଖାଉ, ଅତି ଆପ୍ରୋପ୍ରିଏଟ୍ ଶବ୍ଦଟେ କହିଛନ୍ତି ଏବଂ ଏକୁ ବି ଲୋକେ ବୁଝିବା ଦରକାର। ଅତି ଧନ୍ୟବାଦ, ଧନ୍ୟବାଦ ବ୍ରଜବାବୁ ଏବଂ ଦୀପ୍ତି।
ଠିକ କଥା। Thank you so much, sir. Thank you so much for that. ଜଣେ ଷ୍ଟେଟର ଚିଫ ମିନିଷ୍ଟର ଆଜ୍ଞା ବର୍ତ୍ତମାନ ଏମିତି କରାଳ ରୂପ ଧରିଛନ୍ତି, ତାଙ୍କ ରାଜ୍ୟର ଲୋକମାନେ ବି ଆଜ୍ଞା ତାଙ୍କୁ ଡରିକି ଦୌଡ଼ିବା ଷ୍ଟାର୍ଟ କଲେଣି। ଆମେ କଣ କରିଛୁ, ସେଇ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଆମ ରାଜ୍ୟକୁ ଡାକି ଆଣିଛୁ। ଖାଲି ଆମ ରାଜ୍ୟକୁ କାହିଁକି, ଆମର ଏଇ ପଲିଟିକାଲ ସର୍କସର ମଞ୍ଚ ଉପରକୁ ଡାକି ଆଣିଛୁ। ଦେଖିବା ସିଏ କଣ କହୁଛନ୍ତି ଆପଣମାନଙ୍କ ପାଇଁ। ଆପଣମାନେ ଗେସ୍ ତ କରିସାରିବେଣି ସେ କିଏ। ନିଅନ୍ତୁ 2 ସେକେଣ୍ଡ, 1 ସେକେଣ୍ଡ, 0। କରେକ୍ଟ। ଦିଦିଙ୍କ କଥା ମୁଁ କହୁଛି। ମମତା ଦିଦି ଆଜି ମଞ୍ଚକୁ ଆସିବେ। ତାଙ୍କର ଜଣେ କର୍ମୀଙ୍କୁ ନେଇକି ଆସିଛନ୍ତି। ତାଙ୍କ ରାଗ ପଛର କାରଣଟା କଣ, ଆସନ୍ତୁ ଆବିଷ୍କାର କରିବା। Please welcome the great Odisha political circus ମଞ୍ଚରେ ପ୍ରଥମ କରି ମମତା ଦିଦି ସାଜିଥିବା ଦେବବ୍ରତ ଜେନାଙ୍କୁ ଏବଂ ତାଙ୍କ ସହିତ କର୍ମୀ ସାଜି ଆସିଥିବା ଦେବୁ ବ୍ରହ୍ମାଙ୍କୁ ଟୁଗେଦର ଅନ୍ the stage.
মনে রাখুন, আমি মমতা ব্যানার্জি, আমি কার দয়া থেকে মুখ্যমন্ত্রী হইনি। বেঙ্গলের মানুষ আর আমাকে মুখ্যমন্ত্রী করছেন। আমি কি মোদির দয়াতে মুখ্যমন্ত্রী হচ্ছে? আমি কাকে ডরবো না।
জয় শ্রীরাম, জয় শ্রীরাম, জয় শ্রীরাম, জয় শ্রীরাম।
চট্টোপাধ্যায়, কি বলছো তুমি?
দিদি নমস্কার। ଦିଦି, ଇଏ ମାନେ ମୁଁ ବୋଲୁନି, ଇଏ ଯେତେ ହଜାର ହଜାର ଚିଠି ଆସିছে ସବୁଥିରେ ଆଡ୍ରେସ ଛାଡ଼ିକିରି ସବୁଥିରେ ଲେଖା ହେଇছে ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲେଖା ହେଇছে।
বন্ধ করো চিঠিরা। শ্রীরামচন্দ্র কে তুমি জানো? শ্রীরামচন্দ্র মহা উত্তম পুরুষ, পুরুষোত্তম শ্রীরামচন্দ্র। শ্রীরামচন্দ্রকে যদি অত ভক্তি করে তোমরা কি মন্দিরের বসে শ্রীরামচন্দ্র শ্রীরামচন্দ্র বলবে? যেখানে নাই সেখানে জয় শ্রীরাম জয় শ্রীরাম। কি চলছে, কি চলছে?
দিদি, আমি একটু বলবো?
বলুন।
জয় শ্রীরাম কি ରାମର ନାମ ଧରିବା ପାଇଁ କଣ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଅଛି ନା? ଜାଗା ନয়। ଆପଣ ସେଦିନ କାରରେ যাবার সময় ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରା ଶୁଣକେ ଗାଡ଼ିରୁ ଓହ୍ଲେଇ ପଡ଼ି କାହିଁ ସେ ଲୋକ ଗୁଡ଼ାକୁ ଧମକ ଦେଲେ?
আমি বলবো না, যখন আমি যাব ওরা গাড়ির পাশে আসে বলবে জয় শ্রীরাম জয় শ্রীরাম জয় শ্রীরাম। তুমি কি অত শ্রীরামচন্দ্রকে ভক্তি করো? তুমি কি খাবার সময়, ঘুমবার সময়, সবাই সময় কি জয় শ্রীরাম জয় শ্রীরাম বলো, না আমাকে দেখে জয় শ্রীরাম বলো? ওই চালাকি আমি বুঝতে পারি।
ইয়ে কোথায় জয় শ্রীরাম বলছে? সেখানে আমরা বন্ধু বান্ধব আছে না সাই পড়িশা আছে যে ଆମେ ତାର ଡାଟା ନେବେ?
দেখো চট্টোপাধ্যায়, ওই কথা আমি বলছি, ওরা বেঙ্গলের মানুষ নয় যে জয় শ্রীরাম বলছেন, ওরা বাইরে থেকে এসে এখানে গন্ডগোল করছে। ওইটা বেঙ্গলের লোক নয়, আমি বলছি, আমি কাকে ছাড়বো না।
ଦିଦି, ମୋଦି ଯେତେବେଳେ ନିର୍ବାଚନ ପ୍ରଚାର କରୁছিল, ସେତେବେଳେ ବୋଲୁছিল ଯେ ବେଙ୍ଗଲରେ ଆପଣ ଅଶାନ୍ତି ସୃଷ୍ଟି করছে। এটা কি সত্যি দিদি?
আমাকে কার সার্টিফিকেট দরকার নয়। আমি বেঙ্গলের মমতা ব্যানার্জি, আমি ভালো করে জানি আমি কি। বেঙ্গল হচ্ছে কলা, সংস্কৃতি, সঙ্গীতের মাটি। আর ইয়ে মাটিতে বেশি চালাকি চলবে না, বেশি অ্যাক্টিং চলবে না। আমি বি ভালো করে অ্যাক্টিং করতে জানি।
ওই ଆକ୍ଟିଂ କରି କରି ତ 18 ସିଟ୍ ଆପଣଙ୍କର ସେ ନେଇକରି ପଳାଇଗଲେ, ଆଉ ଆପଣଙ୍କର ଆକ୍ଟିଂ ଟିକେ ଲୋ ଲେଭେଲ ହୋଇଗଲ।
কি বলছো, কি বলছো তুমি?
ନା ନାଇଁ, ଆପଣ ଆକ୍ଟିଂ କରୁଛେ ନା, ଆପଣ କେତେବେଳେ କାନ୍ଦୁଛେ, କେତେବେଳେ ରେଗେଛେ, କେତେବେଳେ ହସୁଛେ, କେତେବେଳେ ଲୁଚେଇକିରି ମିଠା ପାଇଜାମା କୁର୍ତ୍ତା ମୋଦିଜୀଙ୍କ ପାଖକୁ ପଠଉଛେ।
কিছু কিছু ভালো বলে না তুমি। চট্টোপাধ্যায়, মনে রাখো, আমার বাংলা হচ্ছে বন্ধুত্বর মাটি। বাংলাতে সবাই মানুষ সবাইকে ভালোবাসে। তাদের জন্য আমি বাংলা থেকে কুর্তা, মিষ্টি সবাই কিছু প্রধানমন্ত্রীকে বাংলার সম্মান জন্য আমি দিচ্ছি। আমি আর কিছু জন্য দিইনি। ওইটা গর্ব করতে হবে কি বাঙালি, আমি আমার সম্মান রখে নরেন্দ্র মোদীকে পাঠাইছি।
ଆପଣ ଆପଣଙ୍କର ସମ୍ମାନ ରଖେ ତାଙ୍କୁ ମିଠା କୁର୍ତ୍ତା ପଠାଉଛନ୍ତି, ସିଏ ଆପଣଙ୍କର ସମ୍ମାନ ରଖିବାକୁ ପ୍ୟାକେଜ ପଠାଉଛନ୍ତି। ଦବାର ନବାର ନୀତି ତ ରାଜନୀତି, ଆଉ କି ଦିଦି?
চট্টোপাধ্যায়, আর কিছু ভালো কথা আছে তো বলুন, নাই তো তাড়াতাড়ি এইখানে থেকে চলে যাও। আমাকে বেশি গরম করবে না তুমি।
আরেকটা কথা আছে, বলবো?
আরে বলুন, যাই কিছু বলবে বলুন, তুমি আমার দলের কর্মী।
ଏବେ ଏବେ ମୋদিজি, জয় শ্রীরাম, মোদিজি হ্যাঁ বেঙ্গল মিশন একটা করেছে, মিশন বেঙ্গল, একদম বেঙ্গলকে ছারখার করে দিবে। তোমার অবস্থা কি হবে?
কিছু হবে না। আমি বেঙ্গল টাইগার। আমি বেঙ্গলের কেমন করে রাজ করতে হবে আমাকে ভালো করে জানি। আর চট্টোপাধ্যায়, তুমি মনে রাখো, জিরো থেকে হিরো কেমনি করতে হয় মমতা ব্যানার্জিকে জানা আছে। আর হিরো থেকে জিরো কেমনি করতে হয় ওইটা বি আমি ভালো করে জানি।
দিদি, আরেকটা কথা আছে, সবাই বলছে ନବୀନ ପଟ୍ଟନାୟକ ତାଙ୍କଠୁ ଆପଣ ଟିକେ ରାଜନୀତି ଶିଖିବା ଦରକାର।
ও নবীন পটনায়ক, ওই আমার দাদার মতন, আমার ভালো বন্ধু।
হ্যাঁ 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 হ্যাঁ, বলছে ସେ ଯେମିତି ତାଙ୍କର ବେଳେ ବେଳେ ସମଦୂରତା, ବେଳେ ବେଳେ ସମମିତ୍ରତା, ଆଉ ଆବଶ୍ୟକ ବେଳେ ସମବନ୍ଧୁତା।
নবীন পটনায়ক কি বলছে?
ତାଙ୍କ ପାଇଁ ଦଳ ଅଛୁଆଁ, କିନ୍ତୁ ନେତା ଅଛୁଆଁ ନୁହଁ, ନେତା ଛୁଆଁ।
কি বললাম তুমি?
ମାନେ ନବୀନ ମାନେ ନବୀନ ବାବୁ ପାଞ୍ଚ ପାଞ୍ଚ ଥର ହେଇଗଲେ ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ବିଜେପି, କଂଗ୍ରେସ ଏସବୁ ଅଛୁଆଁ, କିନ୍ତୁ ସେ ଦଳର ଯୋଉ ନେତା ଆସି ତାଙ୍କ ପାଖରେ ପହଞ୍ଚିଯିବେ, ସିଏ ଅଳ୍ପ ଅଳ୍ପ ଦିନ ମଧ୍ୟରେ ଏମଏଲଏ ହେବେ, ତାରପରେ ମନ୍ତ୍ରୀ ହୋଇଯାବେ।
কি বলছো তুমি? তুমি আমাকে কি উপদেশ দিচ্ছ?
ନାଇଁ ନାଇଁ।
আমি কি মোদির পিঠিতে যাইকে নাউ হবে?
ନାଇଁ ନାଇଁ ନାଇଁ, ସେମାନେ ଲାଭ ହେବେ। ସେଇ ଯୋଉ ଆସିଥିବେ, ସେ ଯୋଉ ନେତାମାନେ ଅନ୍ୟ ଦଳରୁ ଆସିକରି ଏ ଦଳରେ ମିଶିଥିବେ, ସିଏ ନାଉ ହେଇ ପଡ଼ିବେ ମୋଦିଜୀଙ୍କ ଉପରେ।
চট্টোপাধ্যায়, তুমি তুন্ডটাকে বন্ধ করে রাখো।
ଆଜି
তুই কি মোদি মোদি আমার সামনে বলেছ? মনে রাখুন, আমি মমতা ব্যানার্জি, কেমনি ওয়েস্ট বেঙ্গলের শাসন করতে হয় আমাকে ভালো করে জানা আছে। আমি কার সাজেশন দরকার নেই আমাকে। তুমি হাজার বার মোদি মোদি হলে আমি হাজার বার বলবো জয় ওয়েস্ট বেঙ্গল, জয় ওয়েস্ট বেঙ্গল, জয় ওয়েস্ট বেঙ্গল। আমাকে রাজনীতি কেমন করতে হয় ভালো করে জানা আছে। কেউ আমার সঙ্গে কিছু গন্ডগোল করলে আমি চামড়া উতার দিব। আর তুমি মনে রাখুন, আমার কাছে 50,000 চিঠি কে দিয়েছি, আমি বি কেন্দ্রকে 20,000 চিঠি দিব আর লিখবো জয় বেঙ্গল, জয় বেঙ্গল, জয় বেঙ্গল।
ଓହୋ, ରଜ ମଞ୍ଚରେ ମମତା ଦିଦି ଆସିଛନ୍ତି ମଞ୍ଚକୁ, ତାଙ୍କ କର୍ମୀ ଚଟ୍ଟୋପାଧ୍ୟାୟ ଜି, ଆପଣଙ୍କୁ ସ୍ୱାଗତ, ସ୍ୱାଗତ ଓଡ଼ିଶାରେ। ଆପଣଙ୍କୁ କଣ ଲାଗୁଛି, ଏଇ ରାଗଟା ତାଙ୍କର କେତେ ଦିନ ଯାଏଁ ଚାଲିବ?
ମମତାଙ୍କୁ ଟିକେ ନମ୍ର ହେବାକୁ ପଡ଼ିବ। ଯାହା କହିଲେ ନବୀନ ପଟ୍ଟନାୟକ ଟିକେ ଶିଖିବା ଦରକାର। ନବୀନ ପଟ୍ଟନାୟକ ସେ ରାଜନୀତି ଟିକେ ଶିଖିଲେ ଅନ୍ତତଃ ତାଙ୍କ ରାଜନୀତିଟା ସୁଧୁରିବ। ନାଇଁ ତ ଦିନେ ଆସନ୍ତା ବର୍ଷକୁ ହୁଏତ ତାଙ୍କର ସେ ଦି ଫୁଲ ଯୋଉ ଘାସ ଫୁଲ ଯାଇଥିବ, ପଦ୍ମ ଫୁଲ ଫୁଟି ଯାଇଥିବ ସେଠି ପଶ୍ଚିମବଙ୍ଗରେ, ସେଟା ଅସମ୍ଭବ ନୁହେଁ। ବଢ଼ିଆ ଅଭିନୟ ପାଇଁ ଦେବବ୍ରହ୍ମା ଏବଂ ଦେବବ୍ରତ ଅତି ଚମତ୍କାର କରିଛନ୍ତି, ସେଥିପାଇଁ ବହୁତ
Thank you so much, sir. ଦର୍ଶକ ବନ୍ଧୁ, ରଜ ସମୟରେ ମୌସୁମୀ ନିଶ୍ଚୟ ଭାବରେ ଆସେ, ବର୍ଷା ହୁଏ ଆଉ ଓଦା ହେଇକି ଦୋଳିରେ ଭିଜିବାର ମଜା ହିଁ କିଛି ଅଲଗା। ଆଉ ଯେହେତୁ ମୌସୁମୀ ଆସିବାର ସମୟ, ଆମେ ଜଣେ କୃଷି ବିଶେଷଜ୍ଞଙ୍କୁ ବି ଆଜ୍ଞା ଡାକିଛୁ ଯେ ଜଣେ ଚାଷୀଙ୍କର ଜମିରେ ଫସଲ ଭଲ ଅମଳ ହଉନି କାହିଁକି, ଆଉ ଏଇଭଳିଆ ପାଣିପାଗରେ କଣ କଲେ ଭଲ ଚାଷ ଏଇ ବର୍ଷ ମୌସୁମୀରେ ହେଇପାରିବ, ଏଇ ସବୁ ବିଷୟରେ କଥା ହେବା। ଜଣେ ଚାଷୀ ଆସୁଛନ୍ତି, ଜଣେ କୃଷି ବିଶେଷଜ୍ଞ ଆସୁଛନ୍ତି। ପ୍ରଥମେ ଭୂମିକାରେ ଅଛନ୍ତି ଆର୍ତ୍ତତ୍ରାଣ ମିଶ୍ର, ଦ୍ୱିତୀୟ ଭୂମିକାରେ ଅଛନ୍ତି ରବୀନ୍ଦ୍ର ରାଉତ। ଆସନ୍ତୁ ତାଙ୍କୁ ତାଳି ସହିତ ଏକାଠି ସ୍ୱାଗତ କରିବା।
ଯେତେ ଚେଷ୍ଟା କଲେ, ଯାହା ବି କରିଲେ, ଉଠୁ ନାହିଁ ଆମ ପାଟି। ଆଜି କୃଷି ବିଶେଷଜ୍ଞଙ୍କ ପାଖକୁ ଆସିଛି, ମୁଁ ପରୀକ୍ଷା କରିବି ମାଟି।
କିଏ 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 ମୋ ଅଫିସ ଭିତରେ ପାଟି କରୁଛି? କିଏ ତମେ? କଣ ହେଇଛି କୋଉଠି?
ସାର୍, ସବୁ କଥା ପଛେ କହିବି, ଆପଣ ଧଇଲେ କିଛି ବଟି ଧରନ୍ତୁ।
ମୁଁ କଣ ଦାଦା ନା ଗୁଣ୍ଡା ମତେ ତମେ ବଟି ଦବ? ହଁ।
Sorry sir, sorry sir.
ନିଜ ସମ୍ମାନକୁ ନିଜେ ଆଗ ଜଗ, ମନେ ରଖ, ମୁଁ ହଉଛି ଜଣେ କୃଷି ବିଶେଷଜ୍ଞ।
ସରି ସାର୍, ଭୁଲ ହେଇଗଲା ସାର୍। କଥା କଣ କି, ଆମ ପାର୍ଟିର ଓଡ଼ିଶାରେ ଅବସ୍ଥା ଯାହା, ମୁଁ କଣ, ଆମ ସମସ୍ତଙ୍କର ପାର୍ଟି ବି ଏମିତି ବାଉଳା ଚାଉଳା ହେଇଯାଉଛି।
ବାଉଳା ଚଉଳା ହେଇଯାଇଛି?
ଆଜ୍ଞା।
ହଁ, ଆରେ କଣ ହେଇଛି କହୁନ, କଣ ତମର ହେଇଛି?
କଥା କଣ କି ସାର୍, ମାନେ ସୁନା ଧଇଲେ ମାଟି ହେଇଯାଉଛି ଆଉ।
ଆରେ ବାବା, ଏତେ ବୁଲେଇ ବଙ୍କେଇ କହିବା ଦରକାର ନାହିଁ, ତମେ ସିଧା ସିଧା କୁହ ତମର କଣ ହେଇଛି।
ଆଜ୍ଞା, ମୁଁ ଜଣେ ହେଲି ପଦ୍ମ ଚାଷୀ। ସାରା ଭାରତରେ ଆମର ଆଜ୍ଞା ଚାଷ ଚାଲିଥିଲା, ସବୁଠି ଆଜ୍ଞା ଅମଳ ହେଲା, ଓଡ଼ିଶାରେ କିନ୍ତୁ ଆଶାନୁରୂପ ଫସଲ ଅମଳ ହେଇପାରିଲା।
ଆଚ୍ଛା, ତମେ କେତେ ଜମି ଚାଷ କରିଥିଲ?
ସାରେ, ପୁରା 120 ଏକର, 120 ଏକର ଚାଷ ହେଇଥିଲା, କିନ୍ତୁ ସାରେ ଅମଳ ହେଲା ବେଳକୁ ମାତ୍ର 23 ଏକର ଅମଳ ହେଲା।
ଓ, ତାମାନେ ଫାର୍ଷ୍ଟ ଟାଇମ ତମର ଗୋଟେ ଗ୍ରେଟ୍ ଲସ୍।
ଆଜ୍ଞା।
ଏଇଟା ତ ମୋ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କେସ୍।
ଆଜ୍ଞା, ଆପଣ କିଛି ଗୋଟେ କରନ୍ତୁ, ନହେଲେ ଆମ ଚାଷୀମାନେ ହେଇଯିବ, ଚାଷୀ କୂଳ ପୁରା ହତାଶ ହେଇଯିବ।
ହେଲା ହେଲା ହେଲା, ଦେଖିବା।
ଆଜ୍ଞା।
ଆଚ୍ଛା, ତୁମେ ଯୋଉ ଚାଷ କଲ, ଚାଷ କରିବା ଭିତରେ ଏତେ ଜମି ଚାଷ କଲ, କୌଣସି କୃଷି ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିକି କରିଥିଲ ନା ନାଇଁ?
ଆଜ୍ଞା, ନାଇଁ ଆଜ୍ଞା, କୃଷି ବିଶେଷଜ୍ଞଙ୍କୁ କଣ ପଚାରିବି? ଜମି ମାଲିକ ମତେ କହିଲେ ଚାଷ କର, ମୁଁ ଆଜ୍ଞା ଏକାଥରେ ଚାଷ କରିଦେଲି ଜମି ମାଲିକଙ୍କ କଥାରେ ଆଉ।
ଆରେ, ଜମି ମାଲିକଙ୍କ କଥାରେ ତୁମେ ଚାଷ କରିଦେଲ, ବର୍ତ୍ତମାନ ଯୋଉ ଲସ୍ ହେଲା ତମର, ଜମି ମାଲିକ ତମ ପିଠିରେ ପଡିବେ?
ଆଜ୍ଞା। ଆଜ୍ଞା, ପିଠିରେ କଣ ପଡିବେ? ସିଏ ତ ହେଲେ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ତ ଆମର ସାହା ଭରସା। ସେଇ ସାହାଙ୍କ କଥାରେ ଚାଷଟା କରିଦେଲି ଆଉ।
ଓହୋ, ଶାହା ବାବୁ, ଶାହା ବାବୁ।
ଆଜ୍ଞା।
I mean Amit Shah.
ଆଜ୍ଞା।
ଆରେ, ଅମିତ ଶାହା ତ ସାରା ଭାରତରେ ସେ ଗୋଟିଏ କିସମର ବିହନ ସବୁଆଡେ ବୁଣିଥିଲେ।
ଆଜ୍ଞା।
ସବୁଆଡେ ତ ପଦ୍ମ ଫୁଲ ଫୁଟିଲା।
ଆଜ୍ଞା।
ହେଲେ ତମର କାହିଁ ହେଲାନି?
ମତେ ଆଜ୍ଞା ଡାଉଟ ହଉଛି, ମାଟିରେ କିଛି ଦୋଷ ଅଛି କଣ, ଟିକେ ପରୀକ୍ଷା କରିକି ଦେଖିଲେ।
ଆଚ୍ଛା, ଦେଖି ଦେଖି ଦେଖି।
ଦେଖିଲେ ଆଜ୍ଞା, ଟିକେ ଭଲ କି ଦେଖନ୍ତୁ, ଦେଖନ୍ତୁ ଆଜ୍ଞା।
ଆରେ, ମାଟିର ତ ଅନୁର୍ବର ମାଟି ଭଳିଆ ଲାଗୁଛି।
ଆଜ୍ଞା।
ତା ଛଡା ମାଟି ତ ମତେ ଯାହା ଲାଗୁଛି ତମେ ବିଶୋଧନ କରିନ।
ଆଜ୍ଞା।
ନା, ମାଟି ବିଶୋଧନ ହେଇନି।
ଆଜ୍ଞା।
ତା ଛଡା ମାଟି କଣ ତେଲିଆ ତେଲିଆ ଲାଗୁଛି।
ଆଜ୍ଞା।
ତେଲିଆ ତେଲିଆ ଲାଗୁଛି ମାଟି।
ତେଲିଆ ତେଲିଆ ଲାଗୁଛି।
ଆଚ୍ଛା, ଠିକ ଅଛି। ତମର ଚାଷ କରିବା ପରେ ଗଛରେ ଠିକରେ ପାଣି ଦେଇଥିଲ ତ ତମେ?
ପାଣି କଥା କାହିଁକି ପଚାରୁଛନ୍ତି? ପାଣି ପୁରା ଉବୁଟୁବୁ ପାଣି ମଡେଇକି ପୁରା ସାଂଘାତିକ କରିଦେଇଥିଲି।
ପଦ୍ମ ଚାଷ, ପାଣି ଉବୁଟୁବୁ, ଫସଲ ଭଲ ହବା କଥା।
ଆଜ୍ଞା।
ହେଲେ ହେଲାନି କଣ ପାଇଁ? ଆଚ୍ଛା, କିଛି ରୋଗ ପୋକ ଲାଗିଥିଲେ?
ହେ, ରୋଗ ପୋକ ଲାଗିବ? ମୁଁ କୀଟନାଶକ ଔଷଧ ପୁରା ଛିଞ୍ଚିକି ସଫା କରିଦେଇଥିଲି, ପୋକ ଲାଗିଯିବ?
କୀଟନାଶକ ଔଷଧ ପକେଇଥିଲ?
ଆଜ୍ଞା।
ନା ଭୁଲ ଭାଲରେ ତମେ ପେଟ୍ରୋଲ ଡିଜେଲ ପକେଇ ଦେଇଥିଲ?
ନାଇଁ ଆଜ୍ଞା, ପେଟ୍ରୋଲ ଡିଜେଲ ପକେଇଦେବି? ମୁଁ ଆଜ୍ଞା କୀଟନାଶକ ଦେଖିକି ପକେଇଛି, ପେଟ୍ରୋଲ ଡିଜେଲ କାହିଁକି ପକେଇଦେବି?
ମତେ ଲାଗୁଛି ଯାହା ତମର ବହୁତ ପେଟ୍ରୋଲ ଡିଜେଲ କାଳେ ଭୁଲରେ ପକେଇ ଦେଇଥିବ, ସେଥିପାଇଁ ଫସଲ କ୍ଷତି।
ନାଇଁ ଆଜ୍ଞା, ପେଟ୍ରୋଲ ଡିଜେଲ ଜମା ସେ ମୁଁ ଭୁଲ କରିନି। ମତେ ଡାଉଟ ହଉଛି ମାଟିରେ କିଛି ଦୋଷ ଅଛି, ଟିକେ ଦେଖିଲେ ଭଲ କି।
ମାଟିରେ ଦୋଷ? ଆଚ୍ଛା।
ଆଜ୍ଞା। ଟିକେ ଦେଖିଲେ।
ମୁଁ ଟିକେ ଦେଖେ, ଟିକେ ଦେଖେ। ମାଟିରେ ଜମା ଖତ ସାର କିଛି ନାହିଁ।
ଆଜ୍ଞା, ପୁରା ଟ୍ରିପି ଟ୍ରିପି ଖତ, ବସ୍ତା ବସ୍ତା ସାର ମାରିଥିଲି, ଆପଣ କହୁଛନ୍ତି ସାର ନାହିଁ।
ଟ୍ରିପ୍ ଟ୍ରିପ୍ ଖତ, ବସ୍ତା ବସ୍ତା ସାରେ।
ଆଜ୍ଞା।
ଆରେ, ତା ମାନେ ତମେ ଗୋଟେ ପଲିଟିକାଲ ଚାଷୀ।
ଆଜ୍ଞା, ଧରିଛନ୍ତି କଥାଟାକୁ, କଥାକୁ
ଠିକ ଅଛି, ଠିକ ଅଛି, ଠିକ ଅଛି। ଆଚ୍ଛା, ଗୋଟେ କାମ କରନ୍ତୁ।
ଆଜ୍ଞା।
ଆପଣଙ୍କ ଜମିକୁ ଉର୍ବର କରିବାକୁ ହେଲେ ଆପଣ କିଛି ଗଛ ଲଗାନ୍ତୁ।
ଆଜ୍ଞା। ଗଛ?
ଗଛ ଲଗେଇବା ଦ୍ୱାରା ଆପଣଙ୍କ ଜମି ଗୁଡ଼ିକ ସବୁ ଉର୍ବର ହେଇଯିବ।
ମାନେ ଗଛ ଲଗେଇଦେଲେ ମାଟି ଉର୍ବର ହେଇଯିବ?
ହଁ।
କେମିତି ଆଜ୍ଞା?
ଗଛର ପତ୍ର ପଡିବ, ପତ୍ର ଗୁଡା ସବୁ ମାଟିରେ ସଢିବ।
ଆଜ୍ଞା।
ତାପରେ ଅଟୋମେଟିକ ମାଟି ସବୁ ଉର୍ବର ହେଇଯିବ।
ଆଜ୍ଞା, ସେ କଥା କଣ ମୁଁ ଜାଣିନି?
ହଁ।
ପ୍ରବଳ ମାତ୍ରାରେ ଗଛ ଲଗେଇଥିଲି, ମାଟି କିନ୍ତୁ ଉର୍ବର ହବା ପରିବର୍ତ୍ତେ ଦୁର୍ବଳ ହେଇଯାଉଛି।
ହଁ।
ଘଟଣା କଣ ମତେ ଟିକେ ବୁଝେଇକି କହନ୍ତୁ।
ମାଟି ଉର୍ବର ହବା ଦୁର୍ବଳ ହେଇଗଲା?
ଆଜ୍ଞା।
ପ୍ରାକୃତିକ ବିପର୍ଯ୍ୟୟ।
ଆଜ୍ଞା।
ପ୍ରାକୃତିକ ବିପର୍ଯ୍ୟୟ ହେଇଥିଲା କି?
ପ୍ରାକୃତିକ।
ଏମିତି କି ବର୍ଷା, ବନ୍ୟା, ବାତ୍ୟା ଆଦି ହେଇଥିବ, ତମ ଜମିର ପଟୁ ଅଂଶ ତଳ ଜମିକି ଚାଲି ଯାଇଥିବ।
ଠିକ କଥା କହିଛନ୍ତି ଆଜ୍ଞା।
ହଁ।
ଠିକ କଥା ଆଜ୍ଞା।
ଆଜ୍ଞା, ଆମ ପଡ଼ିଶା ଘର ତାଙ୍କର ଉପର ପଟେ ଆଜ୍ଞା ବିନା ଖତ ସାରରେ 12 ଏକର ଚାଷ ମାନେ ଅମଳ କଲେ, ଆଉ ତଳ ପଟେ ଆଜ୍ଞା 112 ଏକର ଅମଳ କରିଦେଲେ। ଆମର ଆଜ୍ଞା ମାତ୍ର ଉପରେ ହେଲା 8 ଏକର ଆଉ ତଳେ ହେଲା 23 ଏକର ଅମଳ କଲୁ।
ଶୁଣ ତମ ଜମିକୁ ଉର୍ବର କରିବାକୁ ହେଲେ ତମେ ଭଲ ଭାବରେ ଖତ ସାର ଲଗାଅ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତୁମର ବହୁତ ଗୁଡେ ପରିଶ୍ରମୀ କୁଶଳୀ ଶ୍ରମିକକୁ ସେ ଜମିରେ ଖଟ ଏବଂ ଚାଷବାସ ଭଲରେ କର।
ଆଜ୍ଞା। ଆଜ୍ଞା।
ଆଉ କରିଲା ପରେ ତମେ ବିରୋଧୀ ତମ ପଡୋଶୀ ଜମି, ପଡୋଶୀ ଚାଷୀ ଯେମିତି ଚାଷ କରୁଛନ୍ତି, ତାଙ୍କଠୁ ତମେ ସେଇ ପ୍ରଣାଳୀ ଶିଖି ସେଇ ଜ୍ଞାନ କୌଶଳ ବୁଦ୍ଧିକୁ ପ୍ରୟୋଗ କର।
ଆଜ୍ଞା।
ତାପରେ ତମେ ବହୁତ ଗୁଡ଼ିଏ ଅମଳ ପାଇବ।
ତା ମାନେ ଆପଣ କହୁଛନ୍ତି ମୁଁ ପଡୋଶୀଠୁ ସବୁ ଶିଖିବି, ମାନେ କପି କରିବି?
ନା ନା ନା, କପି ନୁହେଁ।
ଆଉ?
କଲମୀ, କଲମୀ।
କଂଗ୍ରାଚୁଲେସନ୍ସ। କପି ନା କଲମୀ? କଲମୀ। ଆଚ୍ଛା, ମାନେ ଆମକୁ ଲେଟ୍ ଷ୍ଟେଜରେ କିଛି ସାଇଣ୍ଟିଫିକ ଆପ୍ରୋଚ ହିଁ ନେବାକୁ ପଡ଼ିବ, ଆମର ବେସିକ ଜିନିଷରେ ଆଉ କାମ ଚଳୁନି। ସାର୍, ଆପଣ କ'ଣ ମତାମତ ରଖିବେ?
କୃଷି ବିଶେଷଜ୍ଞ ଠିକ ପରାମର୍ଶ ଦେଇଛନ୍ତି। ମାଟି ଉର୍ବର ଥିଲା, ଜଳ ମାନେ ସେଚନ ବି ଠିକ ହେଇଥିଲା, ଖତ ସାର ଲାଗିଥିଲା, ଯଦିଓ ଟିକେ ଅଧିକ କହିଦେଲେ ବେଶୀ ଖତ ସାର ଲାଗିଥିଲା ଭଳିଆ ପଲିଟିକାଲ ସାର ପ୍ରୟୋଗ କରିଥିଲେ। ପାଣିପାଗ ବି ଅନୁକୂଳ ଥିଲା, ଚାଷ ଠିକ ହେଲା ନାହିଁ। ସେଥିରେ ଟିକେ ଭୁଲ ଭଟକା ରହିଗଲା। ସେ ଯେଉଁ କୌଶଳ ବତେଇଲେ ପଡ଼ୋଶୀଠୁ ଶିଖିବା ପାଇଁ, ପଶ୍ଚିମବଙ୍ଗରେ ଯେଉଁ କୌଶଳ ତାଙ୍କ ପାର୍ଟି ଆପଣାର କରିଥିଲା, ଟିକେ ସେଇଟା ଆଗରୁ ଆପଣାର କରିଥିଲେ ଟିକେ ଅଧିକ ହେଇଥାନ୍ତା। ଟିକେ କ'ଣ ପାଇଁ ଉପର ସ୍ତରରୁ ବା ତଳ ସ୍ତରରୁ ଟିକେ ରହିଗଲା ଭୁଲ, ଯେଉଁଥିପାଇଁ ପଦ୍ମ ଏଠି ଫୁଟିଲା ନାହିଁ। ଏଇଟା ଠିକ ଅଭିନୟ ମାଧ୍ୟମରେ ଠିକ କଥା ବାର୍ତ୍ତାଟି ଦେଇଛନ୍ତି। ପାର୍ଟି ତାଙ୍କର ବୁଝିଲେ ହେଲା, କାହିଁକି ଚାଷ ହେଲାନି ସେ ତାଙ୍କର ସମୀକ୍ଷା କରିକି ବୁଝିବେ, ଆଉ କେଉଁ ବଡ଼ କୃଷି ବିଶେଷଜ୍ଞ ପାଖକୁ ଯିବେ। ଆର୍ତ୍ତତ୍ରାଣ ଏବଂ ରବୀନ୍ଦ୍ର ବଢ଼ିଆ ଅଭିନୟ କରିକି ବାର୍ତ୍ତାଟି ସୁନ୍ଦର ଭାବରେ ଦେଇଛନ୍ତି, ବିଜେପିର ବିଫଳତା କାହିଁକି ହେଲା ଓଡ଼ିଶାରେ।
Thank you so much and ଏଇଭଳି କନସେପ୍ଟରେ କଥାଟିକୁ ବୁଝେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ଏବେ ମନ ହେଲାଣି ଆଜ୍ଞା ଟିକେ ମ୍ୟୁଜିକାଲ ଫନ୍ ପାଇଁ, ଟିକେ ମ୍ୟୁଜିକାଲ ମସ୍ତି ପାଇଁ, କିନ୍ତୁ ଟପିକଟା ବି ସେତିକି ଷ୍ଟ୍ରଙ୍ଗ ହେଇଥିବା ଦରକାର, ନହେଲେ ପଲିଟିକାଲ ସର୍କସ ମଞ୍ଚ ଆଜ୍ଞା ଜମା ଜମିବନି। ଆଉ ଯଦି ଆପଣମାନଙ୍କୁ ନ ଜମିଲା ନା, ଆପଣ ଯେତେବେଳେ ଆମକୁ ଫିଡବ୍ୟାକ୍ ଲେଖିକି ପଠାଉଛନ୍ତି, ଆମକୁ ଶୁଣିଲେ ଭାରି କଷ୍ଟ ଲାଗିବ ଯେ ଏତେ ପରିଶ୍ରମ କଲୁ, ଲାଷ୍ଟକୁ ଟିକିଏ ଖରାପ ଲାଗିଲା ଆପଣଙ୍କୁ। ଜମା ନୁହେଁ, ଷ୍ଟ୍ରଙ୍ଗ ବିଷୟ ନେଇକି ଆସିଛୁ। କେନ୍ଦ୍ରାପଡ଼ା ବର୍ତ୍ତମାନ ମନ୍ତ୍ରୀ ଶୂନ୍ୟ, ଏମିତି ବିଷୟଟି ଯୋଉ ଆସିଛି, ୟାକୁ ନେଇକି କଣ ଗୀତ ହେଇପାରିବ? ଆଉ ଗୀତ କଣ ହେଇପାରିବ କହିଲା ବେଳୁ ଆପଣ ଜାଣିସାରିବେଣି ଯେ ଆର୍ଟିଷ୍ଟ ବି କିଏ ଆସିବେ। ପ୍ଲିଜ welcome ଚିରାଚରିତ ଦାଦି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଚିରାଚରିତ political singer cum performer cum ପୁତୁରା Bibhu Mishra together on the stage.
ଇଏ ଆରେ, ତୁ ଇଆଡ଼େ କୁଆଡ଼େ ମତେ ଆଇଲୁ?
ଦେଖୁନ କେତେ ଚିକଣିଆ ଚିକଣିଆ ବସ୍ ହେଇଛି।
ଆରେ, ଚିକଣିଆ ବସ୍ ହେଇଛି ଯେ ମତେ ଦେଖାଯାଉଛି କଣ, ଖାଲି କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା ସବୁ ଲେଖା ହେଇଛି। ଆରେ, ତୁ ତ ମତେ ଘରେ କହିଲୁ, ଦାଦି ଆମେ ଜଟଣୀ ଯିବା, ରେଳରେ ବସିକି ନୟାଗଡ଼ ଯିବା। ତୁ କଣ ମତେ ଟିକେ ବସ୍ ଷ୍ଟାଣ୍ଡରେ କେନ୍ଦ୍ରାପଡ଼ା ଦେଖେଇଲୁ, ବସ୍ କେନ୍ଦ୍ରାପଡ଼ା।
ଖେଳ ଅଲଗା ଅଛି ଦାଦି। ଆଉ ଚାଲ ଦାଦି ଆମେ କେନ୍ଦ୍ରାପଡ଼ା ଯିବା, ଚାଲ ଦାଦି ଆମେ କେନ୍ଦ୍ରାପଡ଼ା ଯିବା, ସେଠି ଟିକେ ବୁଲିବାକୁ। ଅସଲ ଖେଳ ତ ସେଠି ବାକି ଅଛି, ସେଇ ଖେଳ ଦେଖିବାକୁ ଯିବା ପାଟକୁରାକୁ। ବିଜୟଙ୍କ ଖେଳ ଦେଖିବାକୁ ଯିବା ପାଟକୁରାକୁ। ବୁଝିଲ? ପାଟକୁରା ଯିବା।
ପାଟକୁରା ଯିବା? ଏତେ ଭିତରକୁ କାହିଁକି ଆଗେ ଯିବା? ଯଦି କେନ୍ଦ୍ରାପଡ଼ା ଯିବା, ଗୋଟା କାମ କରିବା, ବଳଦେବ ଜୀଉଙ୍କୁ ଟିକେ ଦର୍ଶନ କରିବା, ରସାବଳିକି ଟିକେ ତୁଣ୍ଡରେ ଦବା, ତାପରେ ଟିକେ ଆଳି ରାଜପ୍ରସାଦ ଆଡେ ବୁଲିବା, ତାପରେ ଯୁଆଡେ ଯୁଆଡେ।
ସବୁ କଥା କୁହ, ସେ ଆଳିଆଡେ କୁହନି। କେନ୍ଦ୍ରାପଡ଼ା ଯିବା ଠିକ, ରସାବଳି ଖାଇବା ଠିକ, ବଳଦେବ ଜୀଉଙ୍କୁ ମୁଣ୍ଡିଆ ମାରିବାଟା ଠିକ, କିନ୍ତୁ ସେ ରାଜପ୍ରସାଦ କଥା ନା ଧର ନାହିଁ।
କାହିଁକି?
ଭଲ ନାହିଁ ରାଜାଙ୍କ ମନ, ଭଲ ନାହିଁ ରାଜାଙ୍କ ମନ, ନବୀନ ଭାଙ୍ଗିଲେ ସୁନା ସପନ। ଭଲ ନାହିଁ ରାଜାଙ୍କ ମନ, ଆମ୍ବ ଦେବେ କହି ଆମ୍ବଡ଼ା ଖୁଆଇ, ଆମ୍ବ ଦେବେ କହି ଆମ୍ବଡ଼ା ଖୁଆଇ, ଭାଙ୍ଗିଦେଲେ ତାଙ୍କ ସୁନା ସପନ। ଭଲ ନାହିଁ ରାଜାଙ୍କ ମନ, ଭଲ ନାହିଁ ରାଜାଙ୍କ ମନ। ରାଜ୍ୟସଭା ସେ ଯାଇଥିଲେ, ଏମଏଲରେ ବିଜୟୀ ହେଲେ। ରାଜ୍ୟସଭା ସେ ଯାଇଥିଲେ, ଏମଏଲରେ ବିଜୟ ହେଲେ। ମନ ଦୁଃଖ ଏବେ
ରାଜାଙ୍କର ତ ମନ ଭଲ ନଥବ, ଆମେ ଯଦି ଯାଇକି ସେଠି ପହଞ୍ଚିଯିବା ସିଏ ଆଉ କଣ ଭଲ ଚର୍ଚ୍ଚା କରିପାରିବେ? ଆଉ ଛାଡେ, ଆଳି ଯିଆନି। ଚାଲ ଗୋଟେ କାମ କରିବା, ଆମେ ସେଇପଟେ ରାଜନଗର ଦେଇକିରି ସେ ଯୋଉ ସାତ ଭାଇଆ ପଞ୍ଚୁ ବରାଇ ସେଇପଟେ ବୁଲିକିରି ପଳେଇ ଆସିବା, ତାପରେ ଯୁଆଡେ ଯିବା। ଆଉ
ସେଠି କାହା ଘରକୁ ଯିବା?
ଆସି ଆମ ସାହୁ ବାବୁ, ତୁ କଣ ଆଉ ମନ ନାହିଁ କିରେ? ଆମ ଦୁର୍ଗ ସାହୁ, ତାଙ୍କ ଘର ପରା।
ଏ ତାହେଲେ ତମ ପୁରୁଣା ସମ୍ପର୍କ। ସାହୁ ବାବୁ ଯେ ଏମଏଲଏ ହେଇଛନ୍ତି ନୂଆ ନୂଆ, ସାହୁ ବାବୁ ଯେ ଏମଏଲଏ ହେଇଛନ୍ତି ନୂଆ ନୂଆ, ସିଏ ଆଉ ପଚାରିବେ ଏବେ କିଆ, ପୁରୁଣା ସମ୍ପର୍କ ଏବେ ହେଲା ଧୂଆଁ, ପଚାରିବେ ନାହିଁ ଯଦି ମନ ଫାଙ୍କା ହବ କିଆ। ସାହୁ ବାବୁ ଯେ ଏମଏଲଏ ହେଇଛନ୍ତି ନୂଆ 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 ନୂଆ, ସେ ନୂଆ ଏମଏଲଏ ହେଇଛନ୍ତି, ସିଏ ଆମକୁ କାହିଁ ପଚାରିବେ କି ପୁରୁଣା ବନ୍ଧୁକୁ?
ସେଇଟା ଗୋଟେ ଠିକ କଥା। ସେ ଯେତେବେଳେ ନୂଆ ଏମଏଲଏ ହେଇତେ ଆଉ କଣ ଆମକୁ ଚିହ୍ନି ପାରିବେ? ଆଉ ଛାଡେ, ସିଆଡେ ଆଉ ଯିବାନି। ଆଉ ତାହେଲେ ଗୋଟେ କାମ କରିବା, ଆମେ ଟିକେ ସେଇ ମହାକାଳପଡା ଆଡେ ହେଇକି।
ମହାକାଳପଡା କାହା ଘରକୁ ଯିବ ମତେ କହିଲ?
କଣ ମହାକାଳପଡା କାହା ଘରକୁ ଯିବା? ଆଉ ଆମ ଅତନୁ ବାବୁଙ୍କ ଘରକୁ ଯିବା ପରା।
ହଁ, ଅତନୁ ବାବୁଙ୍କ ଘରକୁ ଯିବା। ଅତନୁ ବାବୁଙ୍କର ଦେହ ଭଲ ଅଛି ନା, ମନ ଭଲ ଅଛି ନା? ଖଟା ହେଲା ସବୁ ଅତନୁ ଦହି ନବୀନ ତୁମରି ପାଇଁ, ଖଟା ହେଲା ସବୁ ଅତନୁ ଦହି ନବୀନ ତୁମରି ପାଇଁ, ମନ୍ତ୍ରୀ ପଦ ଗୋଟେ ମିଳିଲା ନାହିଁ ନବୀନ ତୁମରି ପାଇଁ, ନବୀନ ତୁମରି ପାଇଁ, କାହାକୁ କହିବେ ଅତନୁ ଯାଇ ନବୀନ ତୁମରି ପାଇଁ, ନବୀନ ତୁମରି ପାଇଁ। ତାଙ୍କ ମନ ଭଲ ଥିବା ଯେ
ତାଙ୍କ ମନ ତ ଖଟା, ଆଉ ଆମେ କଣ କଲେ ସେଠି ମିଠା ଖାଇବା?
ଖାଲି ଖଟା ନୁହଁ, ପୁରା ଆମ୍ବିଳା।
ଆଉ ମହାକାଳପଡା ଯିବାନି। ତୁ ଯୋଉ କହୁନଥିଲୁ ସେଇ ଯୋଉ ପାଟକୁରା ଯିବା କଥା, ଚାଲେ ସେଇଆଡେ ସେଇ ପାଟକୁରା ଯିବା।
ଏଇଠି ବର୍ତ୍ତମାନ କେନ୍ଦ୍ରାପଡାର ସ୍ୱାଭିମାନ କହିଲେ ପାଟକୁରା ଉପରେ ଡିପେଣ୍ଡ କରୁଛି, ବୁଝିପାରିଲ? ଇଏ ଯେତେ ସବୁ ମୁହଁକୁ ଆମ୍ବିଳା କରିକି ଖଟା କରିକିରି ବସିଛନ୍ତି, ଯଦି ଏମାନେ ବିଜୟୀ କରିପାରିବେ ପାଟକୁରା ନିର୍ବାଚନ,
ତେବେ ଯାଇ କେନ୍ଦ୍ରାପଡା ପାଇବ ମନ୍ତ୍ରୀ ଆସନ।
ପ୍ରଥମେ ଏତେ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଆମ ପାଇଁ ବାଛିକି ଆଣିଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ କେନ୍ଦ୍ରାପଡାକୁ କେମିତି ମନ୍ତ୍ରୀ ମିଳିବେ ତା ପାଇଁ ଗୋଟେ condition, term and condition applied, ତା ଉପରେ ଆମର ରାଜନୈତିକ ସମୀକ୍ଷକ ଅତିଥି ମହୋଦୟ କଣ କହିବେ?
ଦୟା ଆସୁଛି କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି। ପ୍ରକୃତରେ ଏତେ ବଡ଼ ନିର୍ବାଚନ ସାର୍, ଏତେ ବଡ଼ ପ୍ରାର୍ଥୀଙ୍କୁ ହରେଇଲେ, କେନ୍ଦ୍ର ସ୍ତରରେ ଲୋକସଭା ନିର୍ବାଚନରେ ପ୍ରାର୍ଥୀଙ୍କୁ ହରେଇଲେ, କିନ୍ତୁ ଗୋଟେ ମନ୍ତ୍ରୀ ପଦ ପାଇଲେନି। ଖାଲି କେନ୍ଦ୍ରାପଡ଼ା ନୁହେଁ, ଯାଜପୁରରେ ସବୁ ବିଜେଡ଼ି ଜିତିଲା, କିନ୍ତୁ ସେଠି ମନ୍ତ୍ରୀ ନାହାନ୍ତି। ନବୀନ ବାବୁଙ୍କର ନିଜ ଜିଲ୍ଲା ବ୍ରହ୍ମପୁରରୁ ଲୋକସଭା ଆସନ, ଆସ୍କା ଲୋକସଭା ଆସନ, ସେଠି ବି କେହି ମନ୍ତ୍ରୀ ନାହାନ୍ତି। ବହୁତ ଅନ୍ୟାୟ ହେଇଛି ନିଶ୍ଚିତ। ମନ ଦୁଃଖ କରିକିରି ବିଭୁ ଏବଂ ଦେବେନ୍ଦ୍ର ବାବୁ ଯାହା ଅଭିନୟ କରିକି ଜଣେଇଲେ, କେନ୍ଦ୍ରାପଡ଼ାର ସମସ୍ତଙ୍କ ମନ ଦୁଃଖ, ଏଟା ସତ। ଦି ଜଣ ଦରଖାସ୍ତ କରିଥିଲେ ବୋଧେ ମନ୍ତ୍ରୀ ହେବେ ବୋଲି, ଦି ଜଣ ପାଇନାହାନ୍ତି। ପାଟକୁରା ନିର୍ବାଚନ ହେଲା ପରେ ଯାହା କହୁଛନ୍ତି ଯଦି କାହା ଭାଗରେ ପଡ଼ିପାରେ। ବଢ଼ିଆ ବାର୍ତ୍ତା ଦେଇଛନ୍ତି, ଧନ୍ୟବାଦ।
Thank you so much sir. ତ ଆମେ ଏବେ ବି ଆଶାବାଦୀ ଅଛୁ, ପାଟକୁରା ନିର୍ବାଚନ ପରେ ରିଜଲ୍ଟ ସହିତ ଦାଦି ପୁତୁରାଙ୍କୁ ଫେରିବାକୁ ଅନୁରୋଧ। ବହୁତ ବହୁତ ଧନ୍ୟବାଦ। Lalchand presents the Great Odisha Political Circus ର ଆଜିର ଏପିସୋଡ ସରିଗଲା, କିନ୍ତୁ ଆଜିର ଏପିସୋଡ କୁ ଯୋଉମାନେ ଏତେ ସୁନ୍ଦର ଭାବରେ ଗଢି ତୋଳିଥିଲେ ତାଙ୍କୁ ଆସନ୍ତୁ ତାଙ୍କର ଆଜିର ଅଭିନୟ ପାଇଁ, ତାଙ୍କର କଳା ପାଇଁ ସମ୍ମାନ ଦେବା ଏବଂ ଧନ୍ୟବାଦ ଜଣେଇବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ପ୍ରତ୍ୟେକ ଦର୍ଶକଙ୍କ ତରଫରୁ। ତେବେ ଆମର କଳାକାରଙ୍କ ସହିତ ଆଉ ଜଣଙ୍କର ମଧ୍ୟ ସୁନ୍ଦର ଅବଦାନ ରହିଛି ଆଜିର ଏପିସୋଡର ଶୋଭା ବର୍ଦ୍ଧନ କରିବାରେ, ଆଉ ସେ ହେଉଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ମହୋଦୟ। ଆପଣଙ୍କୁ ଧନ୍ୟବାଦ ସାର୍, ନମସ୍କାର। ଦର୍ଶକ ବନ୍ଧୁ, ଏପିସୋଡ ପରେ ଏପିସୋଡ ଚାଲିବ, କିନ୍ତୁ ଆପଣଙ୍କର ମତାମତ ବି ଗାଡି ପରେ ଗାଡି ଗଡିଲା ଭଳିଆ ଗୋଟେ ରାସ୍ତାରେ ଆସି ଚାଲିବା ଦରକାର। ତେଣୁ ନୋଟ କରନ୍ତୁ ଆମର address, the Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Promise କରୁଛୁ, ରଜ ତ ସରିଯାଇଛି, ୟା ପର ରବିବାର ମେ ବି କିଛି ପର୍ବ ନ ହେଇପାରେ, କିନ୍ତୁ ଆମ ମଞ୍ଚରେ ରାଜନୀତିର ପର୍ବକୁ ସବୁବେଳେ ଆମେ ମନେଇବୁ, ଆପଣଙ୍କର ସହିତ ମନେଇବୁ। କଣ କଣ ଘଟଣା ଘଟୁଛି ଏଇ ସପ୍ତାହରେ ନଜର ରଖିଥାନ୍ତୁ, ଆମକୁ ଚିଠି ମାଧ୍ୟମରେ ଜଣେଇବେ। ଶୀଘ୍ର ଦେଖା ହବା on the next episode of Lalchand presents the Great Odisha Political Circus. Happy Raja, ନମସ୍କାର, good night.
Great Odisha Political Circus.
Odisha Political Circus.